ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ, ଜୟ ଗୋପୀ ଜନ ବଲ୍ଲଭ, ଜୟ गिरिवरधारी, ଜୟ ରାଧା ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା। ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦା ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦା ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦା ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମନୋହର ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମନୋହର ଶ୍ୟାମ, ଯମୁନା ତୀର ବନଚାରୀ, ଜୟ ରାଧା Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna
Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna
Hare Krishna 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 Hare Hare,
Hare
Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare
Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna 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 Hare Hare, Hare Ram Hare Ram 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 Hare Hare. Hari Bol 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 Hari Bol. ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଆମର ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦୂର ଦୂରାନ୍ତରରୁ ଦର୍ଶନ ଶ୍ରବଣ ଏବଂ ଭକ୍ତିରସ ପାନ କରୁଥିବା ଅଗଣିତ ଶ୍ରୋତା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ ଏକବାର ହରି।
ହରି ବୋଲ।
ଭକ୍ତି ଭଗବତଃ ସେବା ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ପରମ ପ୍ରେମଞ୍ଚ ଭକ୍ତି ଭକ୍ତସ୍ୟ ଜୀବନମ୍, ଭକ୍ତି ଭକ୍ତସ୍ୟ ଜୀବନମ୍। ବୋଲନ୍ ଏକବାର ହରି ବୋଲ। ଭକ୍ତି ହେଉଛି ଭଗବତ ସେବା। ଭକ୍ତ ପାଇଁ ତା ଭକ୍ତି ହେଉଛି ଜଳ ଆଉ ମାଛ ପରି।
ଯେତେ ଭଲରେ ଆପଣ ରଖିଥାନ୍ତୁ, ଯେତେ ଭଲରେ ରଖିଥାନ୍ତୁ, ମାଛକୁ ନେଇ ଏକ ସୁନ୍ଦର ସୁନା ପଞ୍ଜୁରୀ ଭିତରେ ରଖିଥାନ୍ତୁ, ଯଦି ଜଳବିହୀନ ହେଇଯିବ ମାଛ ବଞ୍ଚିପାରିବ ନାହିଁ। ଶ୍ରୀମଦ୍ ଭାଗବତରେ ବାରମ୍ବାର ଭକ୍ତିର ନିଷ୍ଠା ବର୍ଣ୍ଣନା ଅଛି। ଜଳ ବିନା ମାଛ ବଞ୍ଚିପାରିବନି, ଇଏ ହେଉଛି ନିଷ୍ଠା। ଆଉ ଯାହା ହେଲେ ବି ବଞ୍ଚିଯିବ, କିନ୍ତୁ ଜଳ ନହେଲେ ବଞ୍ଚିପାରିବ ନାହିଁ। ଯଦି ଜଳରୁ ତାକୁ ଦୈବାତ ଛାଡ଼ି ଦିଆଯାଏ, ବାହାରି କରି ଦିଆଯାଏ, ଛଟପଟ ହେଇ ମରିଯିବ ସିନା, କିନ୍ତୁ ସେ ବଞ୍ଚିପାରିବ ନାହିଁ। ଏ ହେଉଛି ତାର ନିଷ୍ଠା। ଜଳ ହେଉଛି ତାର ନିଷ୍ଠା। ଭକ୍ତର ଭକ୍ତି ହେଉଛି ନିଷ୍ଠା। ଦୁନିଆରେ ଆଉ ଯାହା କରୁ ନ କରୁ, ଟିକେ ଭଗବାନଙ୍କ ନାମ ନ ନେଲେ ସେ ବଞ୍ଚିପାରିବ ନାହିଁ।
ପାରିବ ନାହିଁ।
ଆଉ ସବୁ କିଛି ହଉ କି ନ ହଉ, ସଂସାର ସଂସାର ବାଟରେ ଚାଲିବ, କିନ୍ତୁ ଭଗବାନଙ୍କ ଠାରୁ ଦୂର ହେଇଗଲେ ସେ ବଞ୍ଚିପାରିବ ନାହିଁ। ସେଭଳି ଚାତକ ନିଷ୍ଠା ରଖିଛି ବର୍ଷାର ଦୁଇ ବୁନ୍ଦା ଜଳ ପାଇଁ। ପ୍ରଥମ ବର୍ଷା, କେତେ ବର୍ଷା ହେଇଯାଏ, ନଦୀ ପୁଷ୍କରଣୀ କୁଆଡ଼େ ଦାଣ୍ଡରେ ବହିଯାଏ ହଜାର ହଜାର ଲିଟର ଜଳ, କିନ୍ତୁ ଚାତକ ସବୁ ଜଳ ପିଏ ନାହିଁ। କେବଳ ପ୍ରଥମ ବର୍ଷାର ମାତ୍ର ଦୁଇ ବୁନ୍ଦା ଜଳ ହିଁ ତାର ବର୍ଷ ସାରା ପାଇଁ କ'ଣ ଶୋଷ ମେଣ୍ଟେଇବାର ରାହା। ଆଉ ଦ୍ୱିତୀୟ ଥର ବର୍ଷା ହେଲେ ସେ ପିଇବନି। ନିଷ୍ଠା ରଖିଛି, ସେ ହେଉଛି ତାର ନିଷ୍ଠା, ଆଉ ପିଇବନି। ତେଣୁ ଭକ୍ତ ପାଖରେ ଆଉ ସବୁ କିଛି ଥାଉ ଦୁନିଆର, କିନ୍ତୁ ତା ଭଗବାନ ଥିଲେ ଆଉ କିଛି ତାର ଦରକାର ନାହିଁ। ଆଉ ଯାହା କିଛି ଥାଉ ଚଳିଯିବ, ବଞ୍ଚିଯିବ, କିନ୍ତୁ ଭଗବାନଙ୍କ ଠାରୁ ଦୂର ହେଇପାରିବ ନାହିଁ, ବଞ୍ଚିପାରିବ ସେ ନାହିଁ। ନିଷ୍ଠା ହେଉଛି ନିଷ୍ଠା। ଏଇ ନିଷ୍ଠାକୁ ବର୍ଣ୍ଣନା କରାଯାଇଛି ଶ୍ରୀମଦ ଭାଗବତରେ। କ'ଣ ବର୍ଣ୍ଣନା କରାଗଲା ନା, ଯେତେବେଳେ ବୃତାସୁରକୁ ନିଧନ କରିବା ପାଇଁ ଦଧିଚି ମୁନିଙ୍କର ହାଡ଼ରେ ଅସ୍ତ୍ର ବନାଯାଇଛି। ଦଧିଚି ମୁନି ହାଡ଼ ଦେଇ ଦେଇଛନ୍ତି ଅସ୍ତ୍ର ବନେଇବା ପାଇଁ। ସେ ଅସ୍ତ୍ର ହେଉଛି ଅମୋଘ ଅସ୍ତ୍ର। ଯେଉଁ ଅସ୍ତ୍ର ପ୍ରୟୋଗ କଲେ ବୃତାସୁର ଆଉ ବଞ୍ଚିବନି। ଜାଣିଯାଇଛି ବୃତାସୁର ତାର ଶେଷ ଦିନ ଆଜି। ତେଣୁ ଏଇ ସମୟରେ ଦେଖନ୍ତୁ ଭକ୍ତ କିପରି ଭାବରେ ଭଗବାନଙ୍କର ହେଇପାରେ। ଭକ୍ତର ଶରୀର ଅସୁର ହଉ କି ଦେବତା ହଉ, ପଶୁ ହଉ କି ମଣିଷ ହଉ, କିମ୍ବା ବ୍ରାହ୍ମଣ ହଉ କି ଚଣ୍ଡାଳ ହଉ, କିଛି ଯାଏ ଆସେ ନାହିଁ। ଭକ୍ତି ତା ପାଇଁ ସବୁଠାରୁ ଅମୂଲ୍ୟ ନିଧି ଅଟେ। ଭକ୍ତ କେବେ ଭଗବାନଙ୍କୁ କହେନି ମୋତେ କାହିଁ ଏମିତି କଲୁନି, ସେମିତି କଲୁନି, ସେମିତି କଲୁନି। ନା, ସେ ଜାଣିଛି ପରମାତ୍ମା ତାକୁ ଯେଉଁ ଶରୀର ଦେଇଥାନ୍ତୁ, ଯେମିତି ଦେଇଥାନ୍ତୁ, ଯେମିତି ରଖିଥାନ୍ତୁ, ଭଗବାନଙ୍କୁ ତାକୁ କହିଥିଲେ ଯେ କି ସବୁ ଶରୀର ଭିତରେ ଈଶ୍ୱର ଭକ୍ତି କରିହବ।
ହରି ବୋଲ ହରି।
ହେଲା, ତାଠାରୁ ସବୁଠୁ ଦୁର୍ଲଭ ଶରୀର ମାନବ ଶରୀର ଅଟେ। ପଶୁ ଶରୀରରେ ବି ଭକ୍ତି କରିହବ। ମୃଗୁଣୀ ଏକ ପଶୁ ନା ନାହିଁ? ସେ ଭଗବାନଙ୍କ ଭକ୍ତି କରିପାରିଲା। ବଉଳା ଗାଈ ଭଗବାନଙ୍କ ଭକ୍ତି କରିପାରିଲା, ପଶୁ।
ସେ ପଶୁ।
ଭରତିଆ ଚଢ଼େଇ ସିଏ ବି ଭକ୍ତି କରିପାରିଲା।
ପଶୁ।
ବାନରମାନେ ଭକ୍ତି କରିପାରିଲେ, ସିଏ ବି ପଶୁ। ଭାଲୁ ବି ପଶୁ, ସବୁ ପଶୁ। ପଶୁ ଶରୀରରେ ବି ଭକ୍ତି କରିହବ, ଦେବତା ଶରୀରରେ ଭକ୍ତି କରିହବ, ମଣିଷ ଶରୀରରେ ବି ଭକ୍ତି କରିହବ। ଆଉ ଦେଖନ୍ତୁ, କାକଭୂଷୁଣ୍ଡି ସିଏ ହେଲେ କୁଆ ଶରୀର, ପକ୍ଷୀ ସିଏ, ସିଏ ବି ଭଗବାନଙ୍କ ଭକ୍ତି କଲେ।
ସେ ଭଗବାନ।
ଗରୁଡ଼ ଭଗବାନ ସିଏ ବି ଭଗବାନଙ୍କ ଭକ୍ତି କଲେ, ସିଏ ବି ପକ୍ଷୀ। ଭଗବାନ ପଶୁ, ପକ୍ଷୀ, ମଣିଷ, ବ୍ରାହ୍ମଣ, ଚାଣ୍ଡାଳ, ଭକ୍ତି ଆ ଭିତରେ କିଛି ବାଧକ ନୁହେଁ। ବାଧକ ଖାଲି ନିଜର ଅହଙ୍କାର। ଅହଙ୍କାର ଭଗବାନଙ୍କ ଠାରୁ ଦୂରେଇ ନେଇଯାଏ, ଆଉ କିଛି ନାହିଁ। ଭଗବାନ ଗୀତାରେ କହିଛନ୍ତି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅହଙ୍କାରୀ ବ୍ୟକ୍ତି କହେ ମୁଁ କରୁଛି, ମୋର ହଉଛି, ମୋର ହେଇଗଲା, ମୋର ଏମିତି, ମୋର ଏମିତି। ମୁଁ ଆଉ ମୋର ଦିଟା ଭାବ ଭଗବାନଙ୍କ ଠାରୁ ତାକୁ ଦୂର କରି ନେଇଯାଏ। ମୁଁ ଯଦି କିଛି ଅସୁବିଧା ଘଟିଗଲା, ଭାବିଲା ଆଉ ଦୁନିଆରେ ବୋଧେ କାହାର ଅସୁବିଧା ହଉନି, କେବଳ ଏକମାତ୍ର ମୋର ହଉଛି, ଆଉ ଯାହା କିଛି ଅଛି ମୁଁ, ମୋର ସବୁ ମୁଁ ହିଁ କରିଛି। ଏଇ ମୁଁ ଆଉ ମୋର, ଏ ହେଲା ଅହଙ୍କାର। ଇଏ ଭଗବାନଙ୍କ ଠାରୁ ମଣିଷକୁ ଦୂରେଇ ନେଇଯିବ।
ହରି ବୋଲ ହରି ବୋଲ।
ଏ ଦିଟାକୁ ଯିଏ ଛାଡ଼ି ଦେଇଛି, ମୁଁ ଆଉ ମୋର, ତାର ଅନ୍ତର ସବୁବେଳେ ଦ୍ରବୀଭୂତ, ସେ ଭଗବାନଙ୍କର ହେଇଯାଇଛି। ତେଣୁ ଏଇ ବୃତାସୁର ଜାଣିଲା ଯେ କି ତାକୁ ଆଉ କୌଣସି ଶକ୍ତି ରକ୍ଷା କରିପାରିବ ନାହିଁ, ତାର ଶେଷ ସମୟ ଆସିଯାଇଛି। ତେଣୁ ଭଗବାନଙ୍କୁ ସେ କିପରି ଭକ୍ତି କରିବ? ତା ଆଗରେ ଆଉ କିଛି ନାହିଁ, କେବଳ ଏକମାତ୍ର ଅଛି ଅସ୍ତ୍ର। କୋଉ ଅସ୍ତ୍ର?
ନା ଯେଉଁ ଅସ୍ତ୍ର, ହଁ, ଦଧିଚି ମୁନିଙ୍କ ହାଡ଼ରେ ବନା ହେଇଛି, ବନେଇଛନ୍ତି ବିଶ୍ୱକର୍ମା, ଧରିଛନ୍ତି ଇନ୍ଦ୍ର, ମାରିବେ ଇଏ ମରିବ, ଦୃଢ଼ ନିଶ୍ଚୟ ହେଇଯାଇଛି, ଆଉ ଆ ହାତରୁ ବର୍ତ୍ତି ପାରିବି ନାହିଁ। ଦେଖନ୍ତୁ, ଭକ୍ତି ମଣିଷ ପଚାରେ, ଆମେ ପଚାରୁ ଭକ୍ତି କରିବା ପାଇଁ ଆମକୁ ସମୟ ମିଳୁନି, ସୁଯୋଗ ମିଳୁନି, ଆମ ପାଇଁ ପରିସ୍ଥିତି ଭଲ ନାହିଁ। କିନ୍ତୁ ଭକ୍ତି ମୃତ୍ୟୁ ସମୟରେ ଯୁଦ୍ଧ ଭୂମିରେ ସେ ମାରଣାନ୍ତକ ଅସ୍ତ୍ର ଭିତରେ ବି ଭକ୍ତି କରିହବ। ଦେଖୁଛି ଯେଉଁ ମରଣାନ୍ତକ ଅସ୍ତ୍ର ତା ପାଇଁ ତିଆରି ହେଇଛି, ତାରି ଭିତରେ ସେ ଭଗବାନଙ୍କୁ ଧ୍ୟାନ କରୁଛି। ଭଗବାନ ତୁମେ ମୃତ୍ୟୁ, ତୁମେ ଜୀବନ, ତୁମେ ହିଁ ସବୁ, ତୁମେ ହିଁ ସୁଖ ରୂପରେ ଆସ, ତୁମେ ହିଁ ଦୁଃଖ ରୂପରେ ଆସ, ତୁମେ ହିଁ ଅପମାନ ରୂପରେ ଆସ, ତୁମେ ବି ସମ୍ମାନ ରୂପରେ ଆସ। ପତ୍ତା ନାହିଁ ତୁମେ କୋଉ ରୂପରେ କେତେବେଳେ ମୋ ପାଖକୁ ଆସ। ତେଣୁ ମୁଁ ବେଳେବେଳେ କ'ଣ କରେ ନା, ମୋ ଇନ୍ଦ୍ରିୟକୁ ଯେଉଁଗୁଡ଼ାକ ଭଲ ଲାଗେ ମୁଁ ଭାବେ ସେଇଟା ମୋର ଭଲ ହେଲା, ଯେଉଁଟା ମୋ ଇନ୍ଦ୍ରିୟକୁ ଭଲ ଲାଗେ ନାହିଁ ମୁଁ ଭାବେ ମୋର ବିପଦ ପଡ଼ିଗଲା। କିନ୍ତୁ ଭୁଲ କଥା। ହସ ଆଉ କାନ୍ଦ ଏ ଦୁଇଟା ହେଉଛି ମାୟା, ଏ ଉଭୟ ମାୟା। ମଣିଷ ବେଳେବେଳେ ଯେଉଁ ଜିନିଷ ପାଇଁ ହସେ, ବେଳେବେଳେ ସେ ହସଟା ବି ତା ପାଇଁ ବେଳେବେଳେ କାନ୍ଦ ବି ହେଇଯାଏ, ବେଳେବେଳେ କାନ୍ଦ ବି ହସ ଜାଣିପାରେନି, କାନ୍ଦେ ମୋର ଏମିତି ଏମିତି ହେଇଗଲା, ବେଳେବେଳେ ସେ ବିପଦଟା ତା ପାଇଁ ସମ୍ପଦ ବି ହେଇଯାଏ। ତେଣୁ ଭଗବାନ କହୁଛନ୍ତି ତୁ ହସ କୋଉଟା, କାନ୍ଦ କୋଉଟା, ଆଉ ଭଲ କୋଉଟା ମନ୍ଦ କୋଉଟା ତୁ ଜାଣିନୁ, ତେଣୁ ତା ପାଇଁ ତୁ ବେଳେବେଳେ ବିବ୍ରତ ହେଇପଡ଼ୁ। କ'ଣ କହିଲେ? କହିଲେ ବାସନା ବିକାର ବସରେ ହସେ କାନ୍ଦେ ମୁଁ ସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା। ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, କି ଭୟ ଭାବନା ଯେବେ ମୁଁ ତୁମ ଶରଣେ। ମଣିଷକୁ ପଚାରିଲେ କୋଉ ସମୟରେ କାନ୍ଦନ୍ତି, ଉତ୍ତର ମିଳିବ ଦୁଃଖ ସମୟରେ ମଣିଷ କାନ୍ଦେ। ଭଗବାନ ମନା କରିଦେଲେ ଦୁଃଖ ସମୟ କାନ୍ଦିବାର ସମୟ ନୁହେଁ, ଦୁଃଖ ସମୟ ଭଗବାନଙ୍କୁ ମନେ ପକେଇବାର ସମୟ। ଭଗବାନ କୋଉ ସମୟରେ ମନେ ପଡ଼ନ୍ତି ନା ଦୁଃଖ ସମୟରେ। ମଣିଷ ଯେତେବେଳେ ଭଗବାନଙ୍କ ନିକଟରୁ ଚାଲି ଆସିଲା, ଭଗବାନଙ୍କୁ ପଚାରିଲା, ପ୍ରଭୁ ମୋତେ ତ ଏତେ ସବୁ ଦେଇଦେଲେ, ମୁଁ କେମିତି ଆପଣଙ୍କୁ ମନେ ପକେଇବି? ହଁ, ସବୁ ଜିନିଷ ତ ମୋତେ ଭରପୁର କରିକି ଦେଇଦେଲେ, ଗଛ ଲତା ଫଳ ମୂଳ ଖାଦ୍ୟ ପେୟ ଘର ଦ୍ୱାର ପତ୍ନୀ ପୁତ୍ର ସବୁ ଦେଇ, ଆପଣଙ୍କୁ ମନେ ପକେଇବି କେତେବେଳେ? ଭଗବାନ କହିବେ ଯେଉଁଦିନ ତୋର ଦୁଃଖ ପଡ଼ିବ ଜାଣିବୁ ସେଇଦିନ ମୁଁ ତୋତେ ମନେ ପକେଇଲି, ସେଦିନ ଜାଣିବୁ ସେଦିନ ମୋର ମିଳନ ହବାର ଦିନ। ତେଣୁ ତୁ ସେଦିନ ଦୁଃଖକୁ ଉତ୍ସବ ଭଳି ମନେଇବୁ, କାନ୍ଦି ନ କାନ୍ଦି ଭଗବାନଙ୍କ ଭଜନରେ ଲଗେଇଦେବୁ ଦୁଃଖ ସମୟ, ତାହେଲେ ଉଦ୍ଧାର ପାଇ ଯିବୁ। ନହେଲେ ଦୁଃଖ ସମୟରେ କାନ୍ଦିଲେ ଆହୁରି ଦୁଃଖ ବଢ଼ିଯିବ। ତେଣୁ ଦୁଃଖ ସମୟରେ ଭଜନ କଲେ ଦୁଃଖ ନଷ୍ଟ ହେଇଯାଏ ଏବଂ ସେ ସମୟଟା କୁଆଡ଼େ ଚାଲିଯାଏ ମଣିଷକୁ ଜଣାପଡ଼େ ନାହିଁ। ହେଲା, ତେଣୁ ଭଗବାନ ଏଇ କଥା କହିଛନ୍ତି। ଏଇଭଳି ଜଣେ ଭକ୍ତ ଥିଲେ, ନା ଥିଲା ଗଣପତି ଭଟ୍ଟ। ନା କ'ଣ ଥିଲା? ଗଣପତି ଭଟ୍ଟ। ଘର କୋଉଠି ନା କର୍ଣ୍ଣାଟକରେ। କର୍ଣ୍ଣାଟକରୁ ଗଣପତି ଭଟ୍ଟ ସବୁଦିନେ ବ୍ରହ୍ମପୁରାଣ ପାଠ କରନ୍ତି। ବ୍ରହ୍ମପୁରାଣରେ ଲେଖା ଥିଲା, ଗଣପତି ଭଟ୍ଟ ଦିନେ ହଠାତ୍ କିନା ତାଙ୍କ ଆଖିରେ ପଡ଼ିଗଲା, ଉତ୍କଳ ଦେଶରେ ନୀଳକନ୍ଦରରେ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ଅଛନ୍ତି ଏବଂ ତାଙ୍କୁ ଥରେ ଯିଏ ଦର୍ଶନ କରିଦିଏ ସେ ଦାରୁ ବ୍ରହ୍ମଙ୍କ ଭିତରେ ବିଲୀନ ହେଇଯାଏ। ଦିନେ ହଠାତ୍ ବ୍ରହ୍ମପୁରାଣ ପଢ଼ୁ ପଢ଼ୁ ନିଷ୍କଳଙ୍କ ବ୍ରାହ୍ମଣ ଗଣପତି ଭଟ୍ଟଙ୍କ ଆଖି ଆଗରେ ଏ ପଦଟି ପଡ଼ିଗଲା। ମନେ ରଖନ୍ତୁ, ଦୁଇ ପ୍ରକାର ତ୍ୟାଗୀ ଜଗତରେ ଥାନ୍ତି। ଦୁଇ ପ୍ରକାର ତ୍ୟାଗୀ। ଦୁଇ ପ୍ରକାର। ପ୍ରଥମ ତ୍ୟାଗୀ କ'ଣ ଘରେ ଝଗଡ଼ା ହେଲା, ବିଶୃଙ୍ଖଳ ପରିସ୍ଥିତି ସୃଷ୍ଟି ହେଲା, ପଇସା ନାହିଁ, ଖାଇବା ପାଇଁ ନାହିଁ, ମନରେ ବୈରାଗ୍ୟ ଆସିଗଲା। କହିଲା ଏତେ ସୋଦାସୋଦି କରୁଛନ୍ତି, କିଛି ଅସୁବିଧା, ଯାଉଛି ବାବାଜୀ ହେଇକିରି ପଳେଇ ଯିବି। ହଁ, ଏ ପ୍ରକାର ବାବାଜୀ ଗୁଡ଼ିକ ଯେତେବେଳେ ଘର ପରିସ୍ଥିତି ସମାଧାନ ହେଲା, ଟଙ୍କା ପଇସା ହେଲା, ପୁଣି ସେ ପଳେଇ ଆସନ୍ତି ନର୍କକୁ, ପୁଣି ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯଦି ଯାଇ ପିଲା ଛୁଆ ଯାଇ ଭୁଲ ଭାଲ ମାଗିଲେ, ଦାଢ଼ି ଆଉ ଥରେ କ୍ଷୀର ହେଇକିରି ଚୁଟି ଫୁଟି କାଟିକିରି ପୁଣି ସାମ୍ପୁ ମାରିକିରି ଘରକୁ ପଳେଇ ଆସନ୍ତି। ଯାହା ଯାହା ତ ଭୁଲ ଭାଲ ହେଲା ହେଲା, ମିଶିଗଲେଣି, ଆଉ କିଛି ଅସୁବିଧା ନାହିଁ, ଘରକୁ ପୁଣି ପଳେଇ ଆସନ୍ତି। ବାପା ଆସ, କାନ୍ଦିବେ ସବୁ ଘର ଲୋକ, ପଳେଇ ଆସିବେ, କି ଭାଇ ବନ୍ଧୁ ପଳେଇ ଆସିବେ। ଆଉ ଗୋଟେ ପ୍ରକାର ସନ୍ନ୍ୟାସୀ ଅଛନ୍ତି, ସବୁ କିଛି ପାଇସାରିଲା ପରେ ବି ମନ କିନ୍ତୁ ସେ ବସ୍ତୁରେ ଲାଗେ ନାହିଁ। ବେଳେବେଳେ ହୃଦୟରେ କିଛି ଗୋଟେ ଯେମିତି ଅପ୍ରାପ୍ତିର ଛାୟା ସବୁବେଳେ ଘାରିକିରି ହେଇକିରି ରହେ। ହେଲା, ଯେମିତି ସବୁ ପାଇବେ, ପତ୍ନୀ ଅଛି, ପୁତ୍ର ଅଛି, ଘର ଅଛି, ସଂସାର ଅଛି, ଖାଇବା ଅଛି, ଘର ଅଛି, ପ୍ରାସାଦ ଅଛି, ସବୁ ଅଛି, କିନ୍ତୁ ଭିତରେ ଗୋଟେ ଅଭାବ ବୋଧ କିଛି ରହୁଛି, ଯାହାକି ପ୍ରାଣକୁ ସବୁବେଳେ କନ୍ଦଉଥିବ। ସେ ଭାବନାଟା ହେଉଛି ଭଗବାନ। ସବୁ ଥାଇକିରି ମଧ୍ୟ ଭିତରେ ଗୋଟେ ନଥିବାର ଭାବନା ଗୋଟେ ଥିବ। ଖାଉଛନ୍ତି, ପିଉଛନ୍ତି, ପତ୍ନୀ ଭଲ, ପୁତ୍ର ଭଲ, ସବୁ ଭଲ। ସିଏ ସନ୍ନ୍ୟାସୀ ଯଦି ବାଇଚାନ୍ସ ସନ୍ନ୍ୟାସୀ ହେଇଗଲେ, ସେମାନେ ଆଉ କଦାପି ସଂସାରକୁ ଫେରନ୍ତି ନା। ସଂସାରରେ ଦୁଇ ପ୍ରକାର ତ୍ୟାଗୀ ଅଛନ୍ତି। ଗୌତମ ବୁଦ୍ଧ ଥିଲେ ସେଇଭଳିଆ, ଯେ କି ପତ୍ନୀ ଥିଲା, ପୁତ୍ର ଥିଲା, ଘର ଥିଲା। ଦିନେ ନିଘୋଡ଼ ନିଦରେ ଭାବୁଛନ୍ତି, ଅନେଇଛନ୍ତି ପତ୍ନୀ କି ପୁତ୍ରକୁ, ଘରକୁ, ସବୁଆଡ଼କୁ ଅନେଇଛନ୍ତି, ଦେଖୁଛନ୍ତି ସମସ୍ତେ ଗୋଟେ ମୃତ୍ୟୁବତ ଶୋଇଯାଇଛନ୍ତି ଆଖି ବନ୍ଦ କରି। ଚିନ୍ତା କଲେ ଗୌତମ ବୁଦ୍ଧ, ଜୀବନ ତ ଏଇଭଳି ଏକ ସମୟ ଆସିଯିବ ଯେଉଁଦିନ ସମସ୍ତେ ମୃତ୍ୟୁବତ ପଡ଼ିକିରି ଶୋଇଯିବେ, ମରିଯିବେ, ମୁଁ ବି ଏଇଭଳିଆ ମରିଯିବି। ଏଇଭଳି ସମୟ ତ ଧୀରେ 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 ତ ଗଡ଼ି ଗଡ଼ି ଚାଲୁଛି, ମରିବା ପୂର୍ବରୁ ଥରେ ଭଗବାନଙ୍କର ହେଇଯିବି କି? ସେ ନିଗୋଡ଼ ନିଦରେ, ନିଗୋଡ଼ ରାତ୍ରିର ନୀରବତା ଭିତରେ, ନିସ୍ତବତା ଭିତରେ ନିଜ ପୁଅ ମୁହଁକୁ ଥରେ ଅନେଇଛନ୍ତି। ଜନ୍ମ ଦେଇଛନ୍ତି ଯେତେବେଳେ ଭଗବାନ ତାକୁ ନିଶ୍ଚିନ୍ତ ମଣିଷ କରିଦେବେ, ରାଜା ଘର, ଅସୁବିଧା କ'ଣ ହେବ? ପତ୍ନୀକି ଅନେଇଛନ୍ତି ମଧ୍ୟ, ସମସ୍ତଙ୍କୁ ଅନେଇ ଅନେଇ ଥରେ ନିଜ ହୃଦୟକୁ ଅନେଇଛନ୍ତି। ହୃଦୟରେ କିଏ ସେ କହୁଛି ଯେ କି ଦୁନିଆରେ ସବୁ କିଛି ତୋର ଅଛି, କିନ୍ତୁ ଭଗବାନଙ୍କର ତୁ ହେଇନୁ, ମାନେ ଅପୂର୍ଣ୍ଣ ହେଇ ରହିଗଲୁ, ତୁ ଅପୂର୍ଣ୍ଣ ହେଇ ରହିଗଲୁ ବୁଦ୍ଧ। ହଁ ସିଦ୍ଧାର୍ଥ, ତତେ ଯିବା ପାଇଁ ପଡ଼ିବ, ଖୋଜିବା ପାଇଁ ପଡ଼ିବ। ଗିରି କନ୍ଦର ବନ ଗଛ ଲତା ଚତୁର୍ଦିଗରେ ଖୋଜିଲେ ପରମାତ୍ମା ତତେ ନିଶ୍ଚିନ୍ତ ମିଳିଯିବେ। ହଁ, ଶୋଇଥିବା ଲୋକ ପୁଅର ଭାଗ ନାହିଁ, ଶୋଇଥିବା ପୁଅର ଭାଗ ନାହିଁ। 10ଟି ସିଦ୍ଧି ରଖି ଗୁରୁଦେବ ହଁ କ'ଣ କଲେ ନା ଶିଷ୍ୟମାନଙ୍କୁ କହିଲେ, ଆଜି ରାତିରେ ତୁମକୁ 10ଟି ସିଦ୍ଧି ଦେବି, ତୁମେମାନେ ଶୋଇବନି, ତୁମେମାନେ ଚେଇଁକିରି ରହିଥିବ। ହଁ, ଯିଏ ସେ ସିଦ୍ଧି ପ୍ରାପ୍ତି କରିବାର ଲକ୍ଷ୍ୟ ଥିଲା ସେ ଅଧିକା ଖାଇଲାନି, କାହିଁକିନା ସେ ଜାଣିଛି ଅଧିକା ଖାଇଲେ କ'ଣ ହବ, ନିଦ ଲାଗିଯିବ। ଭଗବାନ କହିଛନ୍ତି, ଏ ଭାଇ, ଯଦି କୌଣସି ରୋଗ ତମକୁ ହେଇଯାଇଛି, ବଡ଼ ରୋଗ, ଅଳ୍ପ ଖାଅ, ଅଳ୍ପ ଅଳ୍ପ ଖାଅ, ଦେହ ଧୀରେ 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 ସୁସ୍ଥ ହେଇଯିବ। ଆଉ କୌଣସି କାର୍ଯ୍ୟକୁ ସଫଳ କରିବାର ଅଛି, ବେଶୀ ଶୁଅ ନାହିଁ, ଅଳ୍ପ ଖାଇଲେ ଆଉ ଅଳ୍ପ ଶୋଇଲେ କେହି ମରିଯିବନି, କାର୍ଯ୍ୟ ସିଦ୍ଧି ହେଇଯିବ। ଭୟାନକ ରୋଗରୁ ଉଦ୍ଧାର କରିବା ପାଇଁ ଖାଦ୍ୟର ସଂଯମତା କର, ଶୁଦ୍ଧ ସାତ୍ವಿକ ଖାଦ୍ୟ ଅଳ୍ପ ଅଳ୍ପ 2-4 ଥର ଲେଖା ଖାଅ। ଏବେ ବି ବୈଜ୍ଞାନିକମାନେ ତାକୁ ଗ୍ରହଣ କଲେଣି, ଅଳ୍ପ ଅଳ୍ପ 4 ଥର ଖାଅ, ବରଂ ଗରାଣେ ଗରାଣେ ଏତେ ତେତେ ଖାଅ ନାହିଁ, ପୁଳାଇ ପୁଳାଇ। ପାଣି ମଧ୍ୟ ସେଇଭଳିଆ ପିଅ। ଦେଖ, ଚଢ଼େଇକି ଡାଇବେଟିସ୍ ହୁଏ କି ନା? କୁକୁରକୁ ଡାଇବେଟିସ୍ ହୁଏନି, ବାଘକୁ ଡାଇବେଟିସ୍ ହୁଏନି, କିନ୍ତୁ ମଣିଷକୁ ଡାଇବେଟିସ୍ ହୁଏ। କାହିଁକି ନା ପାଣି ପିଇବାର ତରିକା। ଭଗବାନ କହୁଛନ୍ତି କେମିତି ପିଇବୁ ଆମେ? ଏକାଥରେ ଗୋଟାଏ ନୋଟା ପାଣିକି ସଫା ବନା। ଚଢ଼େଇ ଥରେ ମୁହଁ ଥଣ୍ଟ ବୁଡ଼ାଏ, ଟିକେ ଉପରକୁ ମୁହଁ ଉଠାଏ, ତାକୁ ପିଇ ସାରିଲା ପରେ ଆଉ ଥରେ ନେଇକିରି ପିଏ। ସେଇପାଇଁ ସେ ନିରୋଗ। ପାଣି ପିଇବାର ତରିକା ବି ଅଛି, ଧୀରେ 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 ହଁ ନେଇକିରି ପାଟି ଭିତରକୁ ନେଇକିରି ବୁଲେଇକିରି ପିଅ। ତା ଭିତରେ ଭଗବାନ ଅମୃତ ରଖିଛନ୍ତି। ହେଲା, ଧୀରେ ଧୀରେ ଢୋକୁ ଢୋକୁ ଘୁଟୁ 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 କରି କରିକି ପିଅ, ବେମାର ଆପେ ଆପେ ଭଲ ହେଇଯିବ। ବସିକିରି ପିଅ। ଏବଂ ଖାଇସାରିବା ପୂର୍ବରୁ, ଖାଇସାରିବା ପରେ ପାଣି ପିଅନି।
ହଁ, ଖାଇସାରିବାର ମିନିମମ୍ 2 ଘଣ୍ଟା ପୂର୍ବରୁ, ଖାଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଅଳ୍ପ, ଖାଇସାରିବାର ଅଧଘଣ୍ଟା ଘଣ୍ଟାଏ ପରେ ପାଣି ପିଅ। ବେମାର କେମିତି ହେବ ଦେଖିବା, ଚିନ୍ତା କରନ୍ତୁ। ଅଳ୍ପ ଖାଇ ସାଧନ ନିଷ୍ଠ ପୁରୁଷ ଭଗବତ ଚିନ୍ତନରେ ଲିପ୍ତ ହେଇ ଗୁରୁଙ୍କର ଦାନକୁ ଅପେକ୍ଷା କରି ଅଳ୍ପ ନିଦ୍ରାରେ ଶୋଇଛନ୍ତି। ହେଲା, ଯିଏ ପୁଳାଏ ଖାଏ କାଳ ନିଦ୍ରା ତାକୁ ଘଟେ। ପୁଳାଏ ଖାଇଦିଅ, ଆରାମରେ ନିଦ ହେଇଯିବ, ସେ ନିଦ ଆଉ ଭାଙ୍ଗିବ ନାହିଁ ମଲା ପର୍ଯ୍ୟନ୍ତ। କାଳ ନିଦ୍ରା ଘୋଟି ଯାଇଛି ସମସ୍ତଙ୍କୁ। ଗୁରୁଦେବ ଡାକିଲେ, ଆସ ବସ, ହଁ ହେ ଶିଷ୍ୟଗଣ ଆସ, ସିଦ୍ଧି ନିଅ ମୋ ପାଖରୁ। ସେଇ ଶିଷ୍ୟଟି ସାଙ୍ଗେ ସାଙ୍ଗେ ଉଠିଗଲା, ଉଠି ଯାଇଗଲା, ଗୁରୁଦେବ ମୁଁ ଆସିଛି, ନେଇଯାଅ ପ୍ରଥମ ସିଦ୍ଧି। ଏମିତି 10 ଥର ଡାକିଲେ, କେବଳ ସେଇ ବ୍ୟକ୍ତିଟି ଗଲା, ଆଉ ସମସ୍ତେ ତ ଶୋଇଛନ୍ତି। ଆଉ ସମସ୍ତେ ଶୋଇଛନ୍ତି। କାହିଁ ଶୋଇଛନ୍ତି ନା ଅବଶ ପ୍ରାଣୀ, ରୋଗଗ୍ରସ୍ତ ପ୍ରାଣୀ ଶୋଇଯାଏ ସଂଜ୍ଞାହୀନ ଭାବରେ। କିନ୍ତୁ ଯୋଗୀର ନିଦ୍ରା ଏତେ ଗଭୀର ନୁହେଁ, ପୁରା ତରଳ ନିଦ୍ରା। ଶୁଏ କିନ୍ତୁ ଈଶ୍ୱର ଚିନ୍ତନ କରି ଯେହେତୁ ଶୁଏ, ବିଷୟ ପ୍ରତି ଏତେ ଆସକ୍ତି ନଥାଏ, ନିଦ୍ରାଟା ସବୁବେଳେ ତରଳ ଭଳି ଥାଏ। ଫଟାଫଟ କିଛି ଶବ୍ଦ ହେଲେ ଉଠି ପଡ଼େ ସେ। ହଁ, ଆଉ ସବୁବେଳେ ତୟାର ସେ ସଦା ସର୍ବଦା। ଠିକ୍ 10ଟା ପୂର୍ବରୁ ଶୋଇବ, ସକାଳ 4ଟା 5ଟା ପୂର୍ବରୁ ଉଠିବ। ଇଏ ହେଉଛି ସାଧୁ, ଇଏ ହେଉଛି ମହାତ୍ମା, ଇଏ ହେଉଛି ଭକ୍ତି କରିଲା ଲୋକ। ଆଉ ନହେଲେ ଅଭକ୍ତ ହେଲେ 12ଟା ରାତିରେ ଶୋଇବ, ଦିନ 12ଟାରେ ଉଠିବ। ତା ଦେହରେ କି ଭକ୍ତି ହେବ ତାର? ଭକ୍ତ କ'ଣ କରେ ନା ଏଇଭଳି ନିଦ୍ରା ଯାଏ କେବଳ ଭଗବାନଙ୍କୁ ପାଇବା ପାଇଁ। ଆମକୁ ଗୋଟେ ସୁସ୍ଥ ଶରୀର ବି ଦରକାର। ଆମେ ଖାଲି ଚନ୍ଦନ ଚର୍ଚ୍ଚିତ ହେଇଗଲେ ଭକ୍ତି ହେବନି। ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଚିନ୍ତାଧାରା, ଏସବୁ ହେଲେ ଭଗବାନ ହିଁ ମିଳିବେ। ମନ ଅସୁସ୍ଥ ଥିଲେ ଭଗବାନ ମିଳିବେନି। ଦେହ ସୁସ୍ଥ ଥାଉ, ମନ ଅସୁସ୍ଥ, ଭଗବାନ ମିଳିବେ ନାହିଁ। ହଁ, ମୋହ ମାୟା ନିଶା ଘୋରେ ଶୋଇଥିବି ଅଚେତାରେ, ହେ ମୋହ ମାୟା ନିଶା ଶୋଇଥିବି ଅଚେତାରେ, ରୁଣୁ ଝୁଣୁ ତୁମ ଚରଣ ନୂପୁର, ରୁଣୁ ଝୁ ଶବଦେ ଭାଙ୍ଗିବ ଘୁମ, ମୁଁ ଯେ ଆଶାରେ ଗଣୁଛି ଦିନ, ମୁଁ ଯେ ଆଶାରେ। ହୋ କେବେ ସତେ ମୋର ଭଙ୍ଗା କୁଡ଼ିଆରେ, କେବେ ସତେ ମୋର ଭଙ୍ଗା କୁଡ଼ିଆରେ ଦେବ ତୁମେ ଦରଶନ, ମୁଁ ଯେ ଆଶାରେ ଗଣୁଛି ଦିନ, ମୁଁ ଯେ ଆଶାରେ ଗଣୁଛି। ଭକ୍ତ କହୁଛି ମୁଁ ଆଶାରେ ଦିନ ଗଣୁଛି, କୋଉ ଦିନ ଭଙ୍ଗା କୁଡ଼ିଆରେ ଆପଣ ଆସି ମୋତେ ଦର୍ଶନ ଦେବେ। ମୋ ମାୟା ନିଶା ଘୋରେ ଶୋଇଥିବି ଅଚେତାରେ, ସଂସାରର ଦୁଃଖ କଷ୍ଟ ଯନ୍ତ୍ରଣା ଜର୍ଜରିତ ମନ ପ୍ରାଣ ବ୍ୟଥିତ ପ୍ରାଣ ପଡ଼ିଯାଇଛି। ଆମେ ଏମିତି ପଡ଼ିଯାଉନୁ? କେତେ ଦୁଃଖ ଆମର, ଆହା ଭଗବାନ ଏହା କହି କହିକିରି ଆହା ଜୀବନ କ'ଣ ହେଲା କହିକିରି ଆମେ ପଡ଼ିଯାଉଛୁ। ଏଇଭଳିଆ ପଡ଼ିଲେ ଭଗବତ ଦର୍ଶନ ହେବ ନାହିଁ। ଇଏ ହେଉଛି ନିଶା। ଏ ନିଶା ଲାଗିଲେ ଭଗବାନ ମିଳିବେନି। ୟାକୁ ତ୍ୟାଗ କରିବା ପାଇଁ ପଡ଼ିବ। ଈଶ୍ୱରର ଇଚ୍ଛା ଭାବି ଜାଗ୍ରତ ରହିବା ପାଇଁ ପଡ଼ିବ, ମନକୁ ସତେଜ ରଖିବା ପାଇଁ ପଡ଼ିବ, ନିଜକୁ ସତେଜ ରହିବା ପାଇଁ ପଡ଼ିବ। ନହେଲେ ନିଦ୍ରା ଘାରିଲେ ହେବନି। ପ୍ରାଣ ମନ ଯେତେବେଳେ ଦେଖନ୍ତୁ, ଇଏ ହେଉଛି ଶରୀର, ଦେଖିବେ ଯେତେବେଳେ ଅତ୍ୟଧିକ ବ୍ୟଥା ଆସେ ମଣିଷ କେମିତି ହେଇଯାଏ? ବଙ୍କିଯାଏ, ମୁଣ୍ଡ ବଙ୍କିଯାଏ, ମୁହଁ ଶୁଖିଯାଏ। ସମସ୍ତେ, ମୁଁ ଆପଣ ସମସ୍ତେ ଦେଖନ୍ତୁ, ଯେତେବେଳେ ଧନୁ ବଙ୍କି, ଧନୁଟା ବଙ୍କିଲା ମାନେ ମୃତ୍ୟୁ କାର ଗୋଟେ ହବ। ନ ବଙ୍କିଆ ଯାଏ ଲୋକଙ୍କୁ ଗୁଳି ହେଉଛି କି, ଯେଉଁ ସରଟା ଯାଉଛି କି? ମେରୁଦଣ୍ଡ ଯେତେବେଳେ ବଙ୍କିଗଲା ଜାଣିବ, ମୁଣ୍ଡ ତଳକୁ ହେଇଗଲା ଜାଣିବ ମୃତ୍ୟୁ ଅଳ୍ପ ଦିନ ଆଉ ବାକି ଅଛି। କାରଣ ଭଗବାନ ସବୁବେଳେ କହୁଛନ୍ତି ଯେତେ ପରିସ୍ଥିତି ହାଲତ ଖରାପ ହଉ, ନିଜେ ସବୁବେଳେ ସତେଜ ରହିବା ପାଇଁ ଚେଷ୍ଟା କର। ପରିସ୍ଥିତି ତୁମକୁ ଯେପରି କବଳିତ ନ କରୁ, ତମ କବଳରେ ପରିସ୍ଥିତି ରହୁ। ପରିସ୍ଥିତି ଯାହା ଘଟୁ ଏତେ ବ୍ୟସ୍ତ ହୁଅ ନାହିଁ କି ଜୀବନକୁ ଏତେ ନିର୍ଜୀବ ଭଳି କରିଦିଅ ନା। ନିର୍ଜୀବ ଭଳିଆ କରିଦେଲେ କ'ଣ ହବ? ପରିସ୍ଥିତି ଭୀଷଣ ଦାୟକ ଭାବରେ ପୀଡ଼ା ଦେଇ ମାରିଦେବ ଆମକୁ। ତେଣୁ ମୋହମାୟା ନିଶା ଘରେ ପଡ଼ିଥିବି ଅଚେତାରେ। ହେ ଭଗବାନ, ଯେତେବେଳେ ସଂସାରର ଦୁଃଖ ଯନ୍ତ୍ରଣା ମୋତେ କ'ଣ କରିବ, ଅବଶ କରିଦେଇକିରି ମୁଁ ପଡ଼ିଥିବି, ସେତେବେଳେ ଆପଣଙ୍କ ପାଦର ଯେଉଁ ନୁପୁର ବନ୍ଧା ହେଇଛି ଟିକେ ରୁଣଝୁଣୁ ମୋ କାନ ପାଖରେ ଯେମିତି ହଉଥିବ, ସେ ନୁପୁର ରୁଣୁ ଝୁଣୁ ହେଇକିରି କ'ଣ କହିଦେଉଛି ଆମକୁ? କହିଲା କାହିଁକି ଶୋଉଛୁ, କାହିଁକି ଶୋଇଛୁ, ଉଠୁ। ତୁ ଯଦି ଶୋଇପଡ଼ିବୁ ଦୁନିଆ ତ ସରିଗଲା ସବୁରେ ବାପା। ଜାଗ୍ରତ। ହଁ, ବେଦାନ୍ତ କ'ଣ କହୁଛନ୍ତି? ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବଧ୍ୟତ। ଉଠ, ଜାଗ୍ରତ ହୁଅ, ଦେଖ ଅନ୍ଧାର ରାତି ପାହି ପାହିକା ଆସୁଛି। ହେଲା, ସବୁ ଦୁଃଖ ଦିନେ ନା ଦିନେ ଚାଲିଯିବ, ପରିସ୍ଥିତି ଦିନେ ନା ଦିନେ ଚାଲିଯିବ, କିଛି ବି ରହିବନି। ଭଲ ବି ଚାଲିଯିବ, ମନ୍ଦ ବି ଚାଲିଯିବ। ଭଲଟା କ'ଣ ସବୁଦିନ ରହିବ? ଭଲ ବି ସବୁଦିନ ରହିବନି, ମନ୍ଦ ବି ସବୁଦିନେ ରହିବନି। ତାହେଲେ ଏତେ ଦୁଃଖ କାହିଁକି? ହଁ, ଯେଉଁ ରାଜା ମହାରାଜା ମାନେ ଅନେକ ଅନେକ ରାଜ୍ୟ ଜୟ କରି 100 200 ରାଣୀ ଥିଲେ, ପୁଅ ଥିଲେ, ସେମାନେ ଅଛନ୍ତି? ଅଛନ୍ତି ନା, ସେମାନେ ଚାଲି ଯାଇଛନ୍ତି। ତାହେଲେ ଆମେ ଏତେ ଉପଭୋଗ କରିବା ପାଇଁ କାହିଁକି ଏତେ ମନ ଦୁଃଖ? କୋଉଟା ମିଳିଲା ନ ମିଳିଲା? ଭଗବାନ ଉତିଷ୍ଠ ଉତିଷ୍ଠତ ଜାଗ୍ରତ, ଜାଗ୍ରତ ହୁଅ। କ'ଣ ଜାଗ୍ରତ ହୁଅ ନା ନିଜ ଚେତନାକୁ ଜାଗ୍ରତ କରାଅ। ତମକୁ ଉଠିବା ପାଇଁ ତମ ଚେତନାକୁ ଜାଗ୍ରତ କରାଅ। ଚେତନାକୁ ଜାଗ୍ରତ କଲେ କ'ଣ ହବ ନା ପ୍ରାପ୍ୟ ବରାନ ନିବଧ୍ୟତ। କ'ଣ ପାଇବାର ଅଛି ତମର ମୋ ଠାରୁ, ତାହା ମୋ ଠାରୁ ନିଅ।
ବୋଲ।
ଦୁଇ ପ୍ରକାର ପାଇବା ଅଛି। ଆମକୁ ଯଦି ଭଗବାନ କହିବେ କ'ଣ ପାଇବୁ, ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଦିଅ, ଘୋଡ଼ା ଦିଅ, ସବୁ ଦିଅ, ଇତ୍ୟାଦି ଇତ୍ୟାଦି ଦିଅ। ଯେଉଁ ଜିନିଷ ମାଗି ନେବା ତାହା ଜମାରୁ ରହିବ ନାହିଁ। ଯେଉଁ ଜିନିଷ ଆମ ପାଖରେ ରହିବ ସେ କଥାକୁ ଆମେ ଭଗବାନଙ୍କୁ ମାଗୁନୁ। ପ୍ରେମ ଦିଅ, ଭକ୍ତି ଦିଅ, କେବେ ମାଗିଛୁ ଭଗବାନଙ୍କୁ? ଯାହା ଆମ ପାଖରେ ସବୁଦିନ ରହିବ ଆମେ ତାକୁ ନ ମାଗି ଆମେ କ'ଣ ନା ଯାହା ନ ରହିବ ତାହା ମାଗୁଛୁ। ଭଗବାନ କହୁଛନ୍ତି ନା, ଇଏ ତୁମର ମାଗିବା ଭୁଲ। ପ୍ରାପ୍ୟ ବରାନ ନିବଧ୍ୟତ, ଯାହା ପ୍ରାପ୍ୟ ହେବାର ଅଛି ମୋ ଠାରୁ ବର ମାଗି ନିଅ। ହେଲା, କ୍ଷୀରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଙ୍ଗ ପଥସ୍ତତ୍ କବୟୋ ବଦନ୍ତି। ମହାତ୍ମା ମାନେ କହନ୍ତି ଭକ୍ତି ଆଉ ପ୍ରେମର ପଥ କ୍ଷୁରଧାର ପରି କଠିନ ଅଟେ। କ୍ଷୁରଧାର ପରି, କ୍ଷୁରଧାର ପରି କାହିଁକି କୁହାଯାଇଛି କ୍ଷୁରଧାର ପରି? ନା ସତର୍କ ହେଇ ଭଗବାନଙ୍କୁ ଭକ୍ତି କରିବା ପାଇଁ ପଡ଼ିବ। ଯେ କେତେବେଳେ କପଟି ମାୟା ତା ଭିତରେ ପ୍ରବେଶ କରି ତମକୁ ଯେପରି ଭଗବାନଙ୍କ ଠାରୁ ପ୍ରଲୋଭନ ଦେଖେଇ ନେଇ ନ ଯାଏ। ଅସୁରୁଣୀ ବୁଢ଼ୀର କାହାଣୀ ଶୁଣିଛନ୍ତି ଆମେମାନେ। ଅସୁରୁଣୀ ମଦନାକୁ କେମିତି ନେଇଯାଇଥିଲା? ପିଠା ପିଠା ଦେଖେଇ ତାକୁ ନେଇ ପଳେଇ ଯାଇଥିଲା। ହଁ, ମଦନା ଗୋଟେ ଲୋଭୀ ପିଲା ଥିଲା, ସବୁଦିନ କିଏ କ'ଣ ଦେଲେ ତା ପଛରେ ଚାଲିଯାଏ। ଦିନେ ଅସୁରୁଣୀ ଭାବିଲା ଏ ତ ଲୋଭୀଟା, ଆକୁ ଯାହା ଦେଖେଇଲେ ଇଏ ନେଇଯିବ। ମଣ୍ଡା ପିଠା କରି ଥରେ ଆଣିଲା, ମଦନାକୁ ଡାକିଲା, କହିଲା ମଦନା ତୋ ପାଇଁ ବଢ଼ିଆ ମଣ୍ଡା ପିଠା ଆଣିଛି, ରୂପ ବଦଳେଇ। ମଦନା ଯେତେବେଳେ ମଣ୍ଡା ପିଠା ଦେଖିଲା ପାଟିରୁ ଲାଳ ବୋହିଲା, ଓହ୍ଲେଇଲା। ଓହ୍ଲେଇ ସାରିକିରି କ'ଣ କଲା? ଅସୁରୁଣୀ ବୁଢ଼ୀ ପାଖକୁ ଯେମିତି ଯାଇଛି ଅସୁରୁଣୀ ଧରି ପକେଇଲା। ଧରି ପକେଇ ବାନ୍ଧି ବୁନ୍ଧି ତାକୁ କ'ଣ କଲା ନା ନେଇକିରି ତା ଯୋଉ ଟୋକେଇ ଆଣିଥିଲା ପୁରେଇ ନେଇକିରି ଚାଲିଗଲା। ଅଗାଧୁଆ ପଳେଇ ଆସିଥିଲା, ଗାଧେଇ ଯିବ ବୋଲିକିରି ନିଜ ଝିଅକୁ ଡାକିଲା। ଅସୁରୁଣୀ ଯୋଉ ଗଲା, ଅସୁରୁଣୀ ଝିଅ ତା ନା କ'ଣ ଗୋଟେ ହେଇଥିବ, କହିଲା ଆସେ ମିତା କି ସୀତା ହେଇଥିବ। ତାକୁ ଡାକିଲା, କହିଲା ଆ ବଢ଼ିଆ ଜିନିଷ ଆଣିଛି, ଆକୁ ପିଠା କରିକିରି ଶିଳରେ ବାଟି ଢିଙ୍କିରେ କୁଟି ପିଠା କରିକିରି ଏ ପିଲାଟାକୁ ମୁଁ ଆସିଲେ ମୋ ପାଇଁ ଦୁଇଟା ପିଠା ରଖିଥିବି, ବାଟିକିରି ଶିଳରେ ପିଠା କରି ରଖିଦେବୁ, ମୁଁ ଆସି ଗାଧେଇକିରି ଖାଇବି। ଅସୁରୁଣୀମାନଙ୍କ ମୁଣ୍ଡରେ ଚୁଟି ନଥାଏ, ଆ ମୁଣ୍ଡରେ ମଦନା ମୁଣ୍ଡରେ ବହୁତ ଚୁଣ୍ଟି ଥିଲା। ଅସୁରୁଣୀ ଝିଅ ପଚାରିଲା ମଦନାକୁ, ଆରେ ଭାଇ ମଦନା, ତୋ ମୁଣ୍ଡରେ ଚୁଟି କେମିତି ହେଲା ରେ? ଇଏ ଗୋଟେ ବଢ଼ିଆ କଥା ଚିନ୍ତା କଲା, କହିଲା ଆଲୋ ଭଉଣୀ, ମୋ ବୋଉ ଛୋଟବେଳେ କହିଲା ମୁଣ୍ଡକୁ ନେଇ ଢିଙ୍କିରେ ପୂରେଇ କୁଟି ଦେଇଥିଲା, ହେଲା କୁଟି ଦେଇଥିଲା ବୋଲି ମୋ ମୁଣ୍ଡରେ ଏତେ ଚୁଟି ହେଇଯାଇଛି। ତୁ ଯଦି ମୁଣ୍ଡ କହିଲା ତାହେଲେ ମୋ ମୁଣ୍ଡ ଟିକେ ଚୁଟି କରିଦିଅନ୍ତୁନି? କହିଲା ମୁଣ୍ଡ ଦେଖା, ମୁଁ ଢିଙ୍କିରେ କୁଟି ଦେଲେ ତୋ ମୁଣ୍ଡରେ ଚୁଟି ହେଇଯିବ। ଅସୁରୁଣୀ ଝିଅ ମୁଣ୍ଡ ଦେଖେଇ ଦେଲା, ସେଟା ଦେଖେଇ ଦେଇଛି ଏକାଥରେ ମଦନା ଗୋଟାଏ ପାହାରରେ ଅସୁରୁଣୀ ଝିଅ ମରିଗଲା। ଅସୁରୁଣୀର ଡ୍ରେସ୍କୁ ସବୁ ଆଣି ପିନ୍ଧି ପକେଇଲା, ପିନ୍ଧି ପକେଇକିରି ସିଏ ବି ଅସୁରୁଣୀ ଭଳିଆ ହେଇଗଲା। ପିଠା କରି ତା ଝିଅକୁ ତାକୁ ଦେଇଦେଲା। କୌଣସି ପ୍ରକାରେ ଅସୁରୁଣୀ ପାଖରୁ ସବୁ ମନ୍ତ୍ର ବିଦ୍ୟା ଶିଖି ଅସୁରୁଣୀର ଗୋଟାଏ ଭଅଁର ନେଇକି ରଖିଥିଲା କୋଉଠି? ପଙ୍କ ଭିତରେ।
ପଚାରିଲା, ଆଲୋ ବୋଉ, ତୋ ମୁଣ୍ଡରେ ଏଇ ଯେଉଁ ଚୁଟିଟା, ଧଳା ଚୁଟିଟା ଅଛି, ଏ ଚୁଟିଟା କ'ଣ? କହିଲା, ଆଲୋ ଝିଅ, ମୁଣ୍ଡ କୁଣ୍ଡେଇ ଦେବ ନା। କହିଲା, ଏଇଟା ମୋର ଆୟୁଷ ଚୁଟି, ଆଉ ଗୋଟେ ଭଅଁରକୁ ନେଇକି ସେଠି ରଖିଛି। ସବୁ କଥା କହିଦେଲା। ମୁଣ୍ଡ କୁଣ୍ଡଉ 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 ସେ ଧଳା ଚୁଟିଟାକୁ ମଦନା ଉପାଡ଼ି ଦେଲା, ଅସୁରୁଣୀ ଭେଁ ମରିଗଲା। ଚିନ୍ତା କରନ୍ତୁ, ଇଏ ଅସୁରୁଣୀ କିଏ? ଭଗବାନ କହୁଛନ୍ତି ଇଏ ହେଉଛି ମାୟା, ଯିଏ ଆମକୁ ମଣ୍ଡା ପିଠା ଭଳିଆ କେତେ କେତେ ଲୋଭନୀୟ ଜିନିଷ ଦେଖେଇ ଭଣ୍ଡେଇ ନେଇକିରି ଭଗବାନଙ୍କ ଠାରୁ ଆମକୁ ନେଇକିରି ବିଷୟ ଭିତରେ ପ୍ରବେଶ କରେଇ ଦଉଛି। ବେଦାନ୍ତ କ'ଣ କହୁଛନ୍ତି? କହିଲେ କ୍ଷୁରସ୍ୟ ଧାରା ନିଶିତା ଦୁରାତ୍ୟୟା। ଭକ୍ତିର ପଥ ହେଉଛି କ୍ଷୁର ଧାର ପରି, ସତର୍କ ଭାବରେ ତାପରେ ଚାଲିବା ପାଇଁ ପଡ଼ିବ। ବୋଲାନ୍ଦେ ଏକବାର। ଗଣପତି ଭଟ୍ଟ ସେଇଭଳି ପଡ଼ିଥିଲା ବ୍ରହ୍ମପୁରାଣରେ, ଥରେ ନୀଳକନ୍ଦରରେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତ ଭଗବାନଙ୍କ ଭିତରେ ପ୍ରବେଶ କରିଯାଏ, ବିଲୀନ ହେଇଯାଏ, ଆଉ ଫେରେ ନାହିଁ। ମନରେ ଦୃଢ଼ କରି ବାହାରିଲା ଏଥର ଗଣପତି ଭଟ୍ଟ। ବୈରାଗ୍ୟ ଆସିଗଲା, ଚିନ୍ତା କଲା, ଧୀରେ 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 ଜୀବନ ତ ସରି ଆସୁଛି, କେଉଁଦିନ ଏ ପ୍ରାଣ ପ୍ରଦୀପ ଲିଭିଯିବ, ତା ପୂର୍ବରୁ ବ୍ରହ୍ମଙ୍କ ସହିତ ବିଲୀନ ହେଇଯିବାର ଅଛି। ତେଣୁ ମନକୁ ଦୃଢ଼ କରି ସଂସାରର ମୋହକୁ ତ୍ୟାଗ କରି ଗଣପତି ଭଟ୍ଟ କର୍ଣ୍ଣାଟକରୁ ଚାଲି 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 ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିବାକୁ ଲାଗିଲେ। ଯେତେବେଳେ ପହଞ୍ଚିଗଲେ ଆସି 18 ନଳା ପାଖରେ, ହଁ, ସେତେବେଳେ ଚିନ୍ତା କଲେ ଯେ କି 18 ନଳା ଇଏ ହେଉଛି ଯମ। 18 ନଳାକୁ ଯିଏ ସେ ଛୁଇଁଛି ତାକୁ ଯମଦଣ୍ଡ ଆଉ ଲାଗେ ନାହିଁ। ହେଲା, ହଁ, ତେଣୁ ଚିନ୍ତା ସେଇଠି କ'ଣ କରିଛି ନା ପ୍ରଭୁଙ୍କୁ ପ୍ରଣାମ କରିଛି ଗଣପତି ଭଟ୍ଟ। ପ୍ରଣାମ କରି ଯେତେବେଳେ ଦେଖୁଛି କିଛି ବ୍ରାହ୍ମଣ କୁଡ଼ୁଆ ଧରିକିରି ଆନନ୍ଦରେ ସବୁ ଯାଉଛନ୍ତି। ପଚାରିଲା ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ଗଣପତି ଭଟ୍ଟ, ସେ ବି ବ୍ରାହ୍ମଣ ଥିଲା, କହିଲା ହେ ଗୋସେଇମାନେ କୁଆଡ଼େ ଯାଉଛ? ନା ଆମେ ପରମ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ ସାରି ମହାପ୍ରସାଦ ନେଇକିରି ଯାଉଛୁ। ହେଲା, ମହାପ୍ରସାଦ ନେଇକିରି ଆମେ ଯାଉଛୁ ଘରକୁ। ଗଣପତି ଭଟ୍ଟ ଆନନ୍ଦ ହେବା ପରିବର୍ତ୍ତେ ଦୁଃଖିତ ହେଇଗଲା। କହିଲା ମୁଁ କ'ଣ ବହିରେ ଭୁଲ ପଢ଼ିଲି? ମୁଁ ତ ପଢ଼ିଥିଲି ଥରେ ମାତ୍ର ଦର୍ଶନ କଲେ ଭକ୍ତ ବ୍ରହ୍ମଙ୍କ ସହିତ ବିଲୀନ ହେଇଯାଏ, ଏମାନେ ବଞ୍ଚିକିରି ପୁଣି କେମିତି ଭୋଗ ନେଇକିରି ଯାଉଛନ୍ତି? କେତେ ବିଶ୍ୱାସ ଦେଖନ୍ତୁ, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ କେତେ। ପୁଣି ଆଉ ଥରେ ବହି ବାହାରିଗଲା, ବୋଧେ ମୁଁ ଭୁଲ ପଢ଼ିଛି ବୋଧେ। ବହି ବାହାରି କରି ପୁନଶ୍ଚ ଯେତେବେଳେ ଆଖି ପକେଇଲା, ଲେଖା ଥିଲା ଥରେ ବ୍ରହ୍ମକୁ ଦର୍ଶନ କଲେ ମାନବ ବା ଜୀବ ପରମାତ୍ମାଙ୍କ ସହିତ ବିଲୀନ ହେଇଯାଏ। ତାହେଲେ ମୁଁ ଏ କ'ଣ ଦେଖୁଛି? ଏମାନେ କିଏ ସେ? ଏମାନେ ଦର୍ଶନ କରି ଭଗବାନଙ୍କୁ ପୁଣି ଫେରି ଯାଉଛନ୍ତି କାହିଁକି? ତାହେଲେ ଇଏ ବ୍ରହ୍ମ ବୋଧେ ବ୍ରହ୍ମ ନୁହନ୍ତି। ଏକଥା ମନରେ ଚିନ୍ତା କରି କହିଲା ଏତେ ଦୂରରୁ ଆସିଲି ଚାଲି ଚାଲିକିରି, ମୁଁ ଆସିବାଟା ବୋଧେ ବ୍ୟର୍ଥ ହେଇଗଲା। ମନ ଦୁଃଖରେ କାନ୍ଦିବାକୁ ଲାଗିଲା ଗଣପତି ଭଟ୍ଟ। ବହୁତ କାନ୍ଦିଲା, କାନ୍ଦି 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 ସେଇଠି ଶୋଇପଡ଼ିଛି। ଜଗନ୍ନାଥ ଦେଖିଲେ ଆକୁ ବୁଝେଇବା ପାଇଁ ପଡ଼ିବ, କାରଣ ଭକ୍ତକୁ ବୁଝେଇବା କାମ କାହାର? ଭଗବାନଙ୍କର। କହିଲେ ଯଦି ମୁଁ ଆକୁ ନ ବୁଝେଇବି ଏଇଠି ଭକ୍ତ ପ୍ରାଣତ୍ୟାଗ ବି କରିଦେଇପାରେ, କାରଣ ଗଭୀର ନିଷ୍ଠା ଭକ୍ତର ଥାଏ। ଯଦି ଭଗବାନ ଦର୍ଶନ ନହେଲେ ତାହେଲେ ଆଉ ଦେହ ଥାଇକିରି ଲାଭ କ'ଣ ହେବ? ହଁ, କିଛି ଆବଶ୍ୟକତା ଅଛି? ତେଣୁ ଏଇ ଯେଉଁ ଦୃଢ଼ ନିଷ୍ଠା ରଖି ଭଜନ୍ତି ଯେ ଦୃଢ଼ବ୍ରତା, ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଲାଗିଲା, ଆଖିରୁ ଧାର ଧାର ଲୁହ ଗଡ଼ିଲା। ଅନେକ ଦିନ ଖାଇନି, ପଥଶ୍ରାନ୍ତ, ଜୀବନରେ ଭଗବାନଙ୍କ ଦର୍ଶନ ହେବନି, ଆଉ ଜୀବନ ରଖି ଲାଭ କ'ଣ? ଗଣପତି ସେଇଠି ବସିକିରି କାନ୍ଦୁଛନ୍ତି। ହଠାତ୍ କିଣା ଜଣେ ବ୍ରାହ୍ମଣ ଆସିକିରି ପହଞ୍ଚିଗଲେ। ବାଟ ଦେଖାଏ ସେଇ, ଆଗକୁ ନିଏ ସେଇ, ବୁଝାଏ ସେଇ, ସିଏ ହିଁ ପ୍ରାପ୍ତି, ସିଏ ହିଁ ସବୁ କିଛି, ସିଏ ହିଁ ଭକ୍ତି, ସିଏ ହିଁ ଭଗବାନ, ସିଏ ସବୁ କିଛି। କାରଣ ସିଏ ନ ବୁଝେଇଲେ ବୁଝେଇବ କିଏ? ସିଏ ନ ବାଟ ନ ଦେଖିଲେ ଦେଖେଇବ କିଏ? ଗଣପତି ଭଟ୍ଟ କାନ୍ଦିବାକୁ ଲାଗିଲେ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ଦୀନବନ୍ଧୁ ମୋ ବନ୍ଧୁ କେ ବୋଲା, ଦୀନବନ୍ଧୁ କୃପା ସିନ୍ଧୁ ଦୀନବନ୍ଧୁ କୃପା ଯେବେ କୃପାରେ କୃପଣ ହେବ, ଦୀନ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା। ବିପଦ ନାଶନ ବାନା ବିପଦକୁ ବଜ୍ର ସେନା, ବିପଦ ନାଶନ, ବିପଦ ନାଶନ ବାନା ବିପଦକୁ ବଜ୍ର ସେନା। ଉଡ଼ାଇଛ ହେ ଇନ୍ଦିରା ଧବ, ବିପଦରେ କେ କାହିଁକି ଶରଣ ଯିବ। ଜୀବଧନ ନ ଶୁଣିଲେ, ଜୀବଧନ ନ ଶୁଣିଲେ କର୍ମକୁ ଆଦରିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ। ଥାଉ ଥାଉ ଗଙ୍ଗା କୂଳେ ତୃଷା ଜଳି ତୃଷ୍ଣା ବଳେ, ଥାଉ ଥାଉ ତୃଷାର୍ତ କି ତୃଷା ବଳେ, ପୟ ବିନା ପ୍ରାଣ ହରାଇବ, ପୟ ବିନା ପ୍ରାଣ ହରା। ତୁମେ ବୁଝ ନିନ୍ଦା ଲାଜ କାହାକୁ ହେବ। କଳ୍ପ ବୃକ୍ଷ ହୋଇ ଯେବେ କର୍ମକୁ ନ ଫଳିବ, କଳ୍ପ ବୃକ୍ଷ ହୋଇ ଯେବେ କର୍ମକୁ ନ ଫଳିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା। ଦୀନ ହେ ପ୍ରଭୁ କରୁଣା ରାଶି ଭବ ଜଳେ ଗଲି ଭାସି, ହେ ପ୍ରଭୁ କରୁ ଭବ ଜଳେ ଗଲି ଭାସି, ପଛେ ଥାଇ ଦିଅ ନାବ କି ଧରିବ। ଚକ୍ରଧର ଚକ୍ର କିମ୍ପା କରେ ବହିବ, ଚକ୍ର ହେଲା ଧାର ବୋଲି ବାଜି ନ ଯିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା। ଗଣପତି ଭଟ୍ଟ କ'ଣ କହିଲା? କହିଲା ମୁଁ ଭବଜଳରେ ଭାସି ଯାଉଥିବି, ବନ୍ୟା ହେଉଥିବ, ପ୍ରବଳ ପାଣିରେ ଭାସି ଯାଉଥିବି, ଭାସି ଯାଇ ମରିଲା ପରେ ତମେ ଡଙ୍ଗା ଆଣିକିରି ପହଞ୍ଚେଇବ, ଲାଭ କିଛି ହବ? ହଁ, ମରି ସାରିଲା ପରେ ଡଙ୍ଗା ଆଣିକିରି ପହଞ୍ଚେଇବ, ସେ ଡଙ୍ଗା ମୋର କୋଉ କାମରେ ଲାଗିବ ପ୍ରଭୁ? ଆଉ କ'ଣ କହିଲେ? କହିଲେ ବିପଦ ଆଉ ଗଙ୍ଗା କୂଳରେ, ଗଙ୍ଗା ପବିତ୍ର ଗଙ୍ଗା ନଦୀ କୂଳରେ ରହିବି, ଶୋଷ ବିନା ପ୍ରାଣ ମୋର ମରିଯିବି, ପାଣି ବିନା ମରିବି, ଲାଭ କ'ଣ ଅଛି ଗଙ୍ଗା କୂଳରେ ଘର କରିକିରି? ଭକ୍ତ କହିବା କଥା, ପ୍ରଭୁ ଯଦି ଆପଣ ଗଙ୍ଗା ହେଲେ ମୁଁ ଗୋଟେ ସାଧାରଣ ମଣିଷ, ମୁଁ କେତେ ପାଣି ପିଇବି ଯେ ଆପଣ ମନା କରୁଛନ୍ତି ପିଇନି ପିଇନି। ଏ ଜଗତରେ ଆପଣ ସେଇଭଳି ପ୍ରଭୁ, କରୁଣାମୟ, ଅଶେଷ ଧନର ଅଧିକାରୀ, ଶକ୍ତିର ଅଧିକାରୀ, କିନ୍ତୁ ମୁଁ ଏତେ ଦୁଃଖ ଭୋଗୁଛି, ଆପଣ କ'ଣ କରୁଛନ୍ତି? ଗଣପତି ଭଟ୍ଟ କିନ୍ତୁ ଭଗବାନଙ୍କୁ ଧନ ମାଗୁନି, ଜନ ମାଗୁନି, କିଛି ମାଗୁନି। କାହିଁକି ମାଗୁନି ନା ଯେ ଜାଣିଛି ଭଗବାନଙ୍କୁ ଏଗୁଡ଼ିକ ମାଗିଲେ କିଛି ଆବଶ୍ୟକ ନାହିଁ। ଏ ନିଷ୍କଞ୍ଚନ ଭକ୍ତ, ଇଏ ଅକିଞ୍ଚନ ଭକ୍ତ, କେବଳ ଭଗବାନଙ୍କୁ ଏତିକି ମାଗେ, କ'ଣ ନା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟಂ ସଖ୍ୟ ଆତ୍ମ ନିବେଦନಂ।
ପ୍ରହ୍ଲାଦ କହିଛନ୍ତି ଭକ୍ତି କୋଉ ଭଳି କରିବା ଦରକାର। ପ୍ରଥମେ ଆସିଲେ ଶ୍ରବଣମ। ଭକ୍ତିର ପ୍ରଥମ ଭାଗ ହେଲା ଶୁଣିବା। ଶୁଣିବା, ଭଗବାନଙ୍କ କଥାକୁ ଭଲ ଭାବରେ ପ୍ରେମ ପୂର୍ବକ ଶୁଣି। ପ୍ରଥମ ଭଗବାନଙ୍କ କଥା ନ ଶୁଣିଲେ ଭକ୍ତି ଆସିବ ନାହିଁ। ପ୍ରଥମ ଭକ୍ତି ହେଲା ଶ୍ରବଣ ଭକ୍ତି। ଶ୍ରବଣମ, ଭଗବାନ କହିଛନ୍ତି ମୋ ପୁଣ୍ୟ ଚରିତକୁ ଶ୍ରବଣ କର, ବାର ବାର ଶ୍ରବଣ କର, ଶ୍ରବଣ କର। ହଁ, ଶ୍ରବଣମ। ଦ୍ୱିତୀୟ ଆସିଲେ କୀର୍ତ୍ତନମ। ଶୁଣି ଶୁଣିକିରି ଆନନ୍ଦରେ ହାତ ଉଠେଇ ତାଳି ମାରି ଡେଇଁ ଭାବ ଭଙ୍ଗୀ କରି ଆନନ୍ଦ ହେଇକିରି କୀର୍ତ୍ତନ କର, କୀର୍ତ୍ତନ କର। ଯେମିତି ଅଷ୍ଟାଙ୍ଗ ଶରୀରର ସବୁ ଅଙ୍ଗ ଗୁଡ଼ିକ କୀର୍ତ୍ତନରେ ହଲୁଥିବ ଦୋଲୁଥିବ, ଇଏ ହେଉଛି କୀର୍ତ୍ତନ। ନହେଲେ ଏମିତି ବସିକିରି ଖୁଣ୍ଟ ଭଳିଆ, ଇଏ କୀର୍ତ୍ତନ ନୁହେଁ। ଯୋଉ ଅଙ୍ଗ ନ ଲାଗିଲା ଭଗବାନଙ୍କ ସେବାରେ, ସେ ଅଙ୍ଗ ନଷ୍ଟ ହେଇଗଲା, ସେ ପାପ ସେଇଠି ରହିଲା। ପାପକୁ କ୍ଷାଳନ କରିବା ପାଇଁ କୀର୍ତ୍ତନ। କୀର୍ତ୍ତନକୁ ଓଲଟାଇ ଦେଲେ ନର୍ତ୍ତକୀ। ନର୍ତ୍ତକୀ କେମିତି ନାଚେ? ଗୋଡ଼ ହାତ ମୁଣ୍ଡ ଚୁଟି କୋଉ ଜାଗା ଆଉ ଥାଏ ସେ କୀର୍ତ୍ତନ ନର୍ତ୍ତକୀର? ଭଗବାନ କହୁଛନ୍ତି ଯେଉଁମାନେ କୀର୍ତ୍ତନ ସମୟରେ ଖୁଣ୍ଟ ଭଳିଆ ରହିଥାନ୍ତି, ତାଳି ମାରନ୍ତିନି, ହରିବୋଲ ପକାନ୍ତିନି, ଆନନ୍ଦ ହୁଅନ୍ତିନି, ହୁଙ୍କାର କରନ୍ତିନି, ସେମାନେ କୀର୍ତ୍ତନ କରନ୍ତି ନାହିଁ। କୀର୍ତ୍ତନ ସମୟରେ ସର୍ବାଙ୍ଗ ଶରୀର ଦୋହଲିବ, ହଁ, ପ୍ରାଣ ମନ ଆତ୍ମା ସବୁ ନାଚୁଥିବ, ସେ ହେଉଛି କୀର୍ତ୍ତନ। ଖୁଣ୍ଟ ଭଳିଆ ରହିଲେ କୀର୍ତ୍ତନ ନୁହେଁ। କୀର୍ତ୍ତନ ଯଦି ସେମିତି ନ କରିବ ତାହେଲେ ତମେ ନର୍ତ୍ତକୀ ହେଇଯିବ, ମାୟା ତମକୁ ନଚେଇବ। ଯଦି ତୁମେ କୀର୍ତ୍ତନ କଲ, ମାୟା ତମ ପାଖରେ ଆସି ନାଚିବ। ହେଲା, ଇଏ ହେଉଛି କୀର୍ତ୍ତନମ। ହେଲା, ପ୍ରଥମ ଗଲେ ଶ୍ରବଣମ, ଦ୍ୱିତୀୟ ଗଲେ କୀର୍ତ୍ତନଂ। ବିଷ୍ଣୋ ସ୍ମରଣମ ପାଦ ସେବନମ। ସ୍ମରଣ କରିବ। କେମିତି ସ୍ମରଣ କରିବ ନା ମଝିରେ ମଝିରେ କେମିତି ସ୍ମରଣ ହୁଏ? ସ୍ମରଣ କେମିତି କରିବା ପାଇଁ ନା ଯେପରି ଗୋଟେ ଲୋଭୀର ଧନ ଭଳି। ହଠାତ୍ କିନା ଜଣେ ସାଧୁଙ୍କର ମନ ଆଉ ଲାଗୁନି ଭଗବାନଙ୍କ ପୂଜାରେ। ଏତେ ବଡ଼ ମହାନ ସାଧୁ, ଇଏ କ'ଣ ତାଙ୍କର ଏମିତି ହେଉଛି? ଶିଷ୍ୟ ଲକ୍ଷ୍ୟ କଲା ଗୁରୁ ଧର୍ମଧ୍ୱଜଙ୍କୁ ଅନେଇଛି, କ'ଣ ଆଜି ଧର୍ମଧ୍ୱଜ ମୋର ଗୁରୁ ଏତେ ବଡ଼ ଜ୍ଞାନୀ, ମନ କ'ଣ ତାଙ୍କର ଲାଗୁନି ପୂଜାରେ? ସବୁବେଳେ ଅନ୍ୟମନସ୍କ, ଧ୍ୟାନ କଲାବେଳେ ଅନ୍ୟମନସ୍କ, ଆଜି ଆଳତି କଲାବେଳେ ଅନ୍ୟମନସ୍କ, ପୂଜା କଲାବେଳେ ଅନ୍ୟମନସ୍କ, ଏମିତି ଏମିତି ହେଉଛନ୍ତି। ଶିଷ୍ୟର ହୃଦୟରେ ଗଲାନି ଗୁରୁଙ୍କର କିଛି ଗୋଟେ ଭୁଲ ହେଇଛି, ଗୁରୁଙ୍କର ଏଭଳି ଅବ୍ୟବସ୍ଥିତ ଅବସ୍ଥା କାହିଁକି? ପୂଜା କଲାବେଳେ ପ୍ରଣାମ କଲାବେଳେ ଚମକି ପଡ଼ୁଛନ୍ତି, ଆଡ଼କୁ ସାଡ଼କୁ ଅନଉଛନ୍ତି, କଥା ଶୁଣିଲା ବେଳେ ଦେଖିବେ କିଛି ଲୋକ ଇଆଡ଼କୁ ଅନଉଛନ୍ତି, ବଲ୍ ଆଡ଼କୁ, ଆଉ କିଛି ଫ୍ୟାନ୍ ଆଡ଼କୁ, ଆଉ କିଛି ଯଦି କିଏ ଗୋଟେ ଆସିଗଲା ତାରି ଆଡ଼କୁ ଅନେଇଥିବେ। ଆପଣ ଜାଣିବେ ମନ ସ୍ଥିର ନାହିଁ ଭଗବାନଙ୍କ କଥା ଶୁଣିବାରେ। ତେଣୁ ସେଇଭଳି ଭାବରେ ଶିଷ୍ୟ ଲକ୍ଷ୍ୟ କଲେ, ଇଏ କ'ଣ କ'ଣ ଆଙ୍କର ହେଇଛି, ଏତେ ବଡ଼ ସାଧକ ଏମିତି କ'ଣ ଧର୍ମଧ୍ୱଜ କାହିଁକି ଏମିତି ହେଉଛନ୍ତି? ଚିନ୍ତା କରିଲେ, କାଲି ଗୁରୁ ଯାଇଥିଲେ ଏକ ମହାନ ଧନିକ ଘରକୁ ଖାଇବା ପାଇଁ ଯାଇଥିଲେ, ଦକ୍ଷିଣା ସ୍ୱରୂପ କିଛି ବୋଧେ ଦୁର୍ମୂଲ୍ୟ ବସ୍ତୁ ସେ ଦେଇ ଦେଇଛନ୍ତି। ଗୋଟିଏ ବିରାଟ ସୁନା ମୋହର ଦେଇ ଦେଇଥିଲେ ସେଦିନ ଧନିକ। ଗୁରୁଦେବଙ୍କ ପାଖରେ କିଛି ତ ରହିବା କଥା ନୁହେଁ, ଗୁରୁଦେବ ତାକୁ ରଖିଦେଇଛନ୍ତି ନିଜ କ'ଣ ଝୁଲାମୁଣି ଭିତରେ। ପୂଜା କଲାବେଳେ ସେଇ ଝୁଲାମୁଣି ସେ ସ୍ୱର୍ଣ୍ଣ ମୁଦ୍ରା କଥା ସ୍ମରଣ ହେଉଛି। କାଳେ କିଏ ଆଉ କିଏ ଶିଷ୍ୟ ନୂଆ ଆସିଛନ୍ତି ନେଇଯିବେ କିରେ, କେହି ତାକୁ ନେଇଯିବ କି, ନ କହି ଚୋରି ହେଇଯିବ କି? ତେଣୁ ଭଲ ଜାଗା ରଖିଦେଇଥିଲେ ହେଇଥାନ୍ତା। ଏତେ ସୁନା, ଏତେ ବଡ଼ ସୁନାଟା ବହୁତ ପଇସା ହେବ, କିଏ କାଳେ ନେଇଯିବ, ଆଉ ତାକୁ ନହେଲେ ବିକିକିରି ମୁଁ ଆଉ ଗୋଟେ ମହଲା ବନେଇବି, ଗୋଟେ ଭଲ ଆଶ୍ରମ କରିବି। ନା ନା, ତାକୁ ପୋଖରୀ ଖୋଳିଦେବି, ନା ନା, ତାକୁ ସେମିତି କରିବିନି, ଗାଡ଼ି ଗୋଟେ କିଣିଦେବି। ଚାଲିଛି ନିଜ ଭିତରେ ପ୍ରତିକ୍ରିୟା। ଧର୍ମଧ୍ୱଜକୁ ଲକ୍ଷ୍ୟ କରି ଶିଷ୍ୟ ବ୍ୟଥିତ ହେଇଗଲା, ଏତେ ବଡ଼ ମହାନ ସାଧୁ ଭିତରେ ଇଏ କ'ଣ ବ୍ୟତିକ୍ରମ? ଖୋଜି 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 ଗୁରୁଦେବଙ୍କ ମୁଣାକୁ ଠାବ। ମୁଣାକୁ ଯେତେବେଳେ ଖୋଲି ଦେଇଛନ୍ତି, ଦେଖିଲା ବେଳକୁ ଏତେ ବଡ଼ ସୁନା ମୋହର। ସାଙ୍ଗେ ସାଙ୍ଗେ ଧଇଲେ, ଗଙ୍ଗା ନଦୀ ଭିତରକୁ ଫୋପାଡ଼ି ଦେଲେ। ତାପରେ ଗୁରୁଦେବ ଆସିଗଲେ, ଖୋଜାଖୋଜି କରି ପୂଜାରୁ ଅଧା ପୂଜାରୁ ଆସିଛନ୍ତି, ଦେଖିବେ ଅଛି କି ନାହିଁ। ଦେଖିଲା ବେଳକୁ ନାହିଁ।
ପଚାରିଲେ, ଶିଷ୍ୟ ସତ କୁହ କିଏ ନେଇଛ? କହିଲା, ଗୁରୁଦେବ ଆପଣଙ୍କ ବ୍ୟତିକ୍ରମ, ଆପଣଙ୍କର ବିଭତ୍ସତା, ଆପଣଙ୍କ ପୂଜା ଭିତରେ ବ୍ୟର୍ଥତାକୁ ଦେଖି ମୁଁ ତାକୁ ଗଙ୍ଗା ନଦୀକି ପକେଇ ଦେଇଛି। ଗଙ୍ଗା ନଦୀକି ଆଜି ପକେଇ ଦେଇଛି। ତମେ ଆତ୍ମସ୍ଥ ହେଲେ ଗୁରୁଦେବ। କହିଲା, ଭଲ କରିଛୁ, କାରଣ ଆଜି ପର୍ଯ୍ୟନ୍ତ କେବେ କଥା ଶ୍ରବଣ ହେବା ଭିତରେ ମୋର ବ୍ୟତିକ୍ରମ ହେଇନଥିଲା। ମୁଁ କେବେ ଇଆଡ଼ୁ ସିଆଡ଼କୁ ମନ କରୁନଥିଲି। ଆଳତି ବେଳେ ପୂଜା ବେଳେ ମୋ ମନ ସ୍ଥିର ରହିଥିଲା। ସେଇ ଗୋଟିଏ ମାତ୍ର ଜିନିଷ ମୋତେ ଆଜି ପର୍ଯ୍ୟନ୍ତ ବ୍ୟତିବ୍ୟସ୍ତ କରିଦେଉଥିଲା। ଆଜି ଫୋପାଡ଼ି ଦେଇଛୁ, ଭଲ ହେଇଛି ରେ। ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏଭଳି ଏକ ସଂସାରରେ ମୋତେ ଜିନିଷ ନ ଦିଏ ଯାହାକୁ ପାଇ ମୁଁ ତୋତେ ଭୁଲିଯିବି, ଏବଂ ଏମିତି ଅବସ୍ଥାରେ ମୋତେ ନ ରଖେ ଯେମିତି ସଂସାରର ଯନ୍ତ୍ରଣା ମୋତେ ସବୁବେଳେ ତଳକୁ ତଳକୁ ଟାଣୁଥିବ, ତୋ ପାଖରୁ ଦୂରେଇ ଦେଉଥିବ। ମୋତେ ଏତିକି ଏମିତି ଜାଗାରେ ରଖିଥିବୁ ପ୍ରଭୁ, ନା ମୋ ପାଖରେ ଅଧିକା ଥିବ ନା ମୋ ପାଖରେ କମ୍ ଥିବ, ଯେତିକି ଦରକାର ସେତିକି ଥିବ, ଆଉ ତୁ ଥିବୁ। ଏଇ ଅବସ୍ଥାରେ ମୋତେ ରଖିବୁ ପ୍ରଭୁ। ସବୁବେଳେ ସମୁଦ୍ରଗୁପ୍ତଙ୍କ ଦରବାରରେ ଖୁସି ମିଞ୍ଜାଜରେ ଥିବା ଜଣେ କ'ଣ ମନ୍ତ୍ରୀକୁ ସମୁଦ୍ରଗୁପ୍ତ ଦେଖନ୍ତି। ଅଳ୍ପ କେଇଟା ଦରମା ପାଉଥିବା ଲୋକଟା ଏତେ ଖୁସିରେ ଫାଟି ପଡ଼ୁଛି କେମିତି? ମୋ ପାଖରେ ଏତେ ବି ଭବ ଅଛି, କିନ୍ତୁ ଦିନେ ମୁଁ ଭଲରେ ହସି ପାରୁ ନାହିଁ। ଆର ରହସ୍ୟ କ'ଣ? କାହିଁକି ଲୋକଟା ଏତେ ଖୁସି? ତାର ରହସ୍ୟ ପଚାରିଲେ ମନ୍ତ୍ରୀକୁ, ଆଉ ଜଣେ ମନ୍ତ୍ରୀକୁ, ଚତୁର ମନ୍ତ୍ରୀକୁ। କହିଲେ, ଇଏ ଲୋକଟା କାହିଁକି ଏମିତି ଖୁସି ଅଛି, କାରଣ କ'ଣ? ଇଏ କାହିଁକି କାନ୍ଦୁନି, କେବେ ମନ ଦୁଃଖ ନାହିଁ, କେବେ ମୁହଁରେ ଦୁଃଖ ନାହିଁ, କ'ଣ ଇଏ? ଇଏ ତ ମଣିଷ, ଆମେ ବି ମଣିଷ, ଆମର କ'ଣ ରୋଗ ହେଉଛି, ତାର କ'ଣ ହେଉନଥିବ? ତା ଘରେ କ'ଣ ଝଗଡ଼ା ନାହିଁ, ତା ଘରେ କିଛି ତ ଥିବ ନା ନାହିଁ? ଏତେ ଭିତରେ ଇଏ କେମିତି ଖୁସି ରହୁଛି? ମନ୍ତ୍ରୀ କହିଲେ, ଦୁଃଖୀ କରିବା ତାକୁ ତ 2 ମିନିଟ୍ ଲାଗିବ। କହିଲା, କେମିତି? କହିଲା, ଆଜି ଯେତେବେଳେ ଏଇ ମନ୍ତ୍ରୀ ରାସ୍ତା ବାଟ ଦେଇ ଯାଉଥିବ, ମୁଁ ଆଉ ଆପଣ ଛକିକିରି ଗୋଟା ଜାଗାରେ ରହିବା, ତାପରେ ଦେଖିବା ତା ଦୁଃଖ କେମିତି ହବ। ଆଡ଼ୁଆଳରେ ଛକି ରହି ରାଜା ମନ୍ତ୍ରୀ ଆକାଶବାଣୀ କଲା ଭଳିଆ କହିଲେ, ଏ ମନ୍ତ୍ରୀ କୁଆଡ଼େ ଯାଉଛୁ? ନା ଘରକୁ ଯାଉଛି। ନା କାଲି 4ଟା ବେଳେ ଇଠି ତତେ ସ୍ୱର୍ଣ୍ଣ ମୁଦ୍ରା ଥଳି ମିଳିବ। କହିଦେଇକିରି 2 ଜଣ ତାଙ୍କର ଲୁଚିଗଲେ। ମନ ଲାଗିଛି ବୁଢ଼ାର, ସୁନା ଥଳି ମିଳିବ। ତା ପରଦିନ ଠିକ୍ 4ଟା ବେଳକୁ ଆସି ଦେଖେ ତ ସତକୁ ସତ ଗୋଟେ ଥଳିଟିଏ। କହିଲା, କୌଣସି ବୋଧେ ବଣ ଦେବତା ମୋତେ କୃପା କରି, ଆମେ ବେଳେ কোনো ଭୂତ ଲାଗିଗଲା ବୋଧେ, ବଣ ଦେବତା ବୋଧେ କୃପା କରିକିରି ମୋତେ ଦେଇଛନ୍ତି, ଏତେ ଦିନ ହେଲାଣି ମୋର ଦୁଃଖ ଦେଖି। ଆଉ ଖୋଲିଲା ବେଳକୁ 95ଟା ସ୍ୱର୍ଣ୍ଣ ମୁଦ୍ରା ଅଛି। 95ଟା ରହିଲା, ଆଉ 5ଟା ଥିଲେ ହେଇନଥାନ୍ତା, 100ଟା ହେଇଯାଇନଥାନ୍ତା। ବଡ଼ ଦୁର୍ଭାଗ୍ୟ, ଆଉ 100ଟା ମିଳିଲା ନା। ଆରମ୍ଭ ହେଇଗଲା ସେଇଠୁ ଯନ୍ତ୍ରଣା, ମୂଳରୁ ନାହିଁ, ଯେମିତି ହେଲେ ଚଳି ଯାଉଛି, ଯେତିକି ଅଛି ଆନନ୍ଦ ଅଛି। ଯେତେବେଳେ ଅଧିକା ଆଶା କରିବ ମଣିଷ, ଜୀବନକୁ କିପରି ଦୁଃଖିତ ହେବ ମଣିଷ ଧୀରେ ଧୀରେ ଦେଖନ୍ତୁ ଫର୍ମୁଲା। 95ଟା ଥୋଇଦେଇ ରାଜା ପଳେଇ ଯାଇଥିଲା, ଘରକୁ ନେଲା, ସ୍ତ୍ରୀକି ଦେଇଦେଲା। ସ୍ତ୍ରୀ କହିଲା, ଆମ ଭାଗ୍ୟ ଖରାପ, ଆଉ ମୂଳରୁ ନାହିଁ, 95ଟା ବୋଲେ ଆଉ 5ଟା କଣ ଦିଅଁ ଦେଇଥିଲେ ହେଇନଥାନ୍ତା। ସେ ଦିଅର ଆଖି ଫୁଟି ଯାଇଛି, ଆଉ ଆମ ଉପରେ ତ ସବୁବେଳେ, ଗରିବ ଲୋକଙ୍କ ଉପରେ ତ ସବୁବେଳେ ଦାଉ, ଆଉ 95ଟା ଆଉ 5ଟା ହେଇଥିଲେ ହେଇନଥାନ୍ତା। ସ୍ତ୍ରୀ କହିଲା, ସ୍ୱାମୀ ମନ ଦୁଃଖ କରନି, ଗୋଟେ ବଢ଼ିଆ ବ୍ୟବସ୍ଥା କରିବି, ଆଉ 5ଟା ଏ ମାସେ 3 ମାସ 6 ମାସ ଭିତରେ ହେଇଯିବ। କହିଲେ କ'ଣ କରିବା? କହିଲେ ଯେମିତି ଆମେ 3 ବେଳା ଖାଉନେ, ଆଉ ଖାଇବାନି, ସେମିତି ମୁଢ଼ି ଖାଇଦେବା। ହେଲା, ମୁଢ଼ି ବାଲେଶ୍ୱର ଜିଲ୍ଲାର ଲୋକଙ୍କ ଭଳିଆ ମୁଢ଼ି ଖାଇଦେବା ରାତିରେ। ରହିଗଲା ପଇସା, ରୋଷେଇ ହେବନି, ତରକାରୀ କ'ଣ ଦରକାର, ମୁଢ଼ି 2ଟା ପକେଇଲେ ପାଟି ଚୋବେଇ ଦେଲେ, ପାଣି ଟିକେ ଶୋଇଲେ ସରିଲା। ହେଲା, ବେଳାଇ ଖାଇବା, ଆଉ 2 ବେଳା ଖାଇବା ନାହିଁ, ରାସନ ସଉଦା କମେଇଦେବା। ଯେତେ ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧୁନା, ଛିଣ୍ଡା ଲେଙ୍ଗଡ଼ା ପିନ୍ଧି ଚଳେଇଦେବା। ଠାକୁର ପୂଜାରେ ଯେଉଁ ଧୂପ ଲଗାଉନା, ଧୂପକୁ ଏମିତି ମଝିରୁ ଖଣ୍ଡେ ଖଣ୍ଡେ ଭାଙ୍ଗିଦେବା। ମୁଁ ଜଣେ ଭକ୍ତଙ୍କ ଘରକୁ ଯାଇଥିଲି, ଗୋଟାଏ ଧୂପ 3 ଖଣ୍ଡ ହେଇଛି, ଏଡ଼ିକି ଏଡ଼ିକି। ଦେଖିଲା 4 ମହଲା କୋଠା। ମୁଁ କହିଲି, ମା ଇଏ କ'ଣ, ଇଏ କେଉଁ କମ୍ପାନୀରେ ଏଇଭଳିଆ ତିଆରି ହେଉଛି? କହିଲା, ନାଇଁ ତିଆରି ହେଇନି, ମୁଁ ତିଆରି କରୁଛି। ମୁଁ କହିଲି, କ'ଣ ତମେ ତିଆରି କରୁଛ? ନା ଏଟାକୁ କାଟି ଦେଇଛି। କହିଲେ କାହିଁକି? କହିଲା ଗୋଟାଏ ଧୂପ ନାଗିଲା ବେଳକୁ ସରିଯାଉଛି, 3 ଖଣ୍ଡ ହେଇଗଲେ 2 ଦିନ ପଳେଇଯିବ। କେତେ ଆମେ ଆଉ ଜାଳିବା ଆଣିକିରି 3 ଧୂପ? ଧୂପ କମ୍ ରେଟ୍ ହେଲାଣି ନା? ନା, ତମେ ସିନା କିଣୁନ, ତମେ କ'ଣ ଜାଣିବ? ବୋଲେ ହଁ ଠିକ୍। ସିଏ ସେଇଭଳିଆ ଠାକୁର ପୂଜାରେ ଯେଉଁ ଧୂପ କାଠି କରୁଥିଲେ ତାକୁ ସବୁ 3 ଖଣ୍ଡିଆ କରିଦେଲେ। ଆଉ ବେଳେବେଳେ ଠାକୁର ଭୋଗ କରିବା ପାଇଁ ପଡ଼ିବ, ପ୍ଲାଷ୍ଟିକ୍ର ଅଙ୍ଗୁରୁ, ପ୍ଲାଷ୍ଟିକ୍ର ସେଉ ଆଣି ଠାକୁର ଆଗରେ ରଖିଦେଲେ। ଥୁଆ ହେଇଛି, ଯିଏ ଦେଖିବ ଥୁଆ ହେଇଛି, ଭୋଗ ହେଉଛି କି ନାହିଁ କ'ଣ ହେଉଛି। ଘିଅ ଦେଖିବ ସବୁଥିରେ ଭଲ ଭଲ। ଠାକୁର ଯେଉଁ ଦୀପ ଦିଅନ୍ତି ଆମ ଗାଁ ମାନଙ୍କରେ, ତା ନାକ ପାଖରେ ଏଇଠି ବା ଟିକିଏ ଖଣ୍ଡ ନାଗିଥିବ, ସେ ଲଗଉ ଲଗଉ ଲିଭିବ, ବୁଝିପାରିଲେ? ପୁରା ଏତିକି ଟିକେ ନାକ ଜଳିବା ପାଇଁ ବି ତାକୁ ଦେବେନି। ଏଇଭଳିଆ କରିଦେଲେ କିଛି ଦିନ ହେଇଗଲା। ଆଉ କ'ଣ କରିବା ନା, ଯେଉଁ 8 ଘଣ୍ଟା ଡ୍ୟୁଟି କରି ଯାଉଛ, ଆଉ ଗୋଟା କେଉଁଠି କାମ ବୁଝ, ଖଟ, ଖାଅ ପିଅନି ଖଟ, ପ୍ରବଳ ପଇସା ହେଇଯିବ, 95ଟା ମୋହର ଅଛି, ଆଉ 5ଟା ହେଇଯିବ। ଚାଲିଲା 95କୁ 100 କରିବାର ଯୋଜନା। ଏ 100 କରିବା ଯୋଜନା ଭିତରେ ଟୁଣୁକୁ ମୁଣୁକୁ ଲାଗିଗଲା କଳି। ଆଉ ଯଦି ଅଧିକା ତେଲ ପଡ଼ିଯାଇଛି, ଏଇ ଦେଖୁନୁ ତୁ ପକେଇଲୁଣି, ମୁଁ ମନା କରିଥିଲି ପକେଇବା ପାଇଁ, ଚାଲିଲା ଆଉ ସରିଗଲା ଜୀବନର ସବୁ ସୁଖ। 5ଟି ମୁଦ୍ରା କରିବା ପାଇଁ 6 ମାସ ଭିତରେ ମୁହଁ ଗୁଡ଼ାକ ସବୁ କୁଆ ମୁହଁ ଭଳିଆ ହେଲା, ଆଉ କାହା ମୁହଁରେ ହସ ନାହିଁ। ଆମ୍ପୁଡ଼ା ଆମ୍ପୁଡ଼ି କାମୁଡ଼ା କାମୁଡ଼ି ଲାଗିଲା ଘରେ, ପ୍ରବଳ ଦୁଃଖ, ପୁରା ବିବସ୍ତତା। ଦିନେ ହସୁଥିବା ମଣିଷଟି ଏମିତିଆ ମୁହଁ କରି ଯାଇଛି ରାଜ ଦରବାରକୁ। ରାଜା ଦେଖିଲେ, କହିଲେ ଠିକ ମେଡ଼ିସିନ କାମ ଦେଇଛି। ଆଉ କହିଲେ ମନ୍ତ୍ରୀବର, ମୁହଁରେ କାହିଁକି ଏତେ ଦୁଃଖ? ନା ଆଜ୍ଞା, ଆଉ ଭଲ ଲାଗୁନି, ସଂସାରରେ ବଞ୍ଚିବାର ଇଚ୍ଛା ନାହିଁ। ହେଲା କ'ଣ? କାଲି ତମେ କହୁଥିଲ ଆନନ୍ଦ ମଣିଷର ଜୀବନର ସବୁ କିଛି, ଆନନ୍ଦ ଥିଲ, ହସୁଥିଲ, ଏତେ ପରିସ୍ଥିତି ସହିତ ତମେ ଆମ ରାଜସଭାରେ ଜଣେ ହସ୍କୁରାମଣୀ ଥିଲ, ତମେ ଆଜି କ'ଣ ଏମିତିଆ ମୁହଁ? ନା ପତ୍ତା ନାହିଁ ମହାରାଜ, କ'ଣ ହେଲା? ମହାରାଜ କହିଲେ 95କୁ 100 କରିବାର ଯୋଜନା କରିଛ କି? ଆପଣ କେମିତି ଜାଣିଲେ? କହିଲେ ମୁଁ ଜାଣିଛି। ମୁଁ ଜାଣିବିନି ଆଉ ଜାଣିବ କିଏ? ଯେମିତି ଅଛ, ଯେ ଯାହା ଅଛି, ଯୋଉ ଭଳି ଭାବରେ ବଞ୍ଚୁଛ, ବହୁତ ଭଲରେ ଅଛ। ଭାଗବତ ପ୍ରମାଣ କରିଛନ୍ତି, କହିଲେ କର୍ମ ଅଧିକ ଯେ ଲୋଡ଼ନ୍ତି ଗୋବିନ୍ଦ, ଚୋର ସମାନ ଦଣ୍ଡ ପାନ୍ତି। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ଭଗବାନ ଗୀତାରେ କହିଲେ ସନ୍ତୁଷ୍ଟୋ ଜେନ କେନଚିତ୍। ଆଜି ଦିନରେ ତୁମ କର୍ତ୍ତବ୍ୟ ଅନୁସାରେ ତୁମକୁ ଯାହା ମିଳିଛି ତାକୁ ଭଗବାନଙ୍କ ପ୍ରସାଦ ଭାବେ ଗ୍ରହଣ କର, ସନ୍ତୁଷ୍ଟରେ ରହିବ, ଆନନ୍ଦରେ ରହିବ। ଭକ୍ତ ସେଇପାଇଁ ଆନନ୍ଦ ଗ୍ରହଣ କରେ। ଖଟି ସାରିଛି ଦିନମାନ, ସନ୍ଧ୍ୟାବେଳକୁ ମାତ୍ର 100 ଟଙ୍କା ମଜୁରୀ ମିଳିଛି, କିନ୍ତୁ ମନରେ ଦୁଃଖ ନାହିଁ, ଘରକୁ ଆନନ୍ଦରେ ଫେରୁଛି। ଏବଂ ସେଇଠି ପ୍ଲାନିଂ କରିଦେଇଛି ଏ 100 ଟଙ୍କାରେ 1000 ଟଙ୍କାର ଚିଠାକୁ 100 ଟଙ୍କାରେ କେମିତି ବିଭକ୍ତ କରି। ପାଇଁ ଲୁଗା ବଢ଼ିଯିବନି, ଶୀତ ପ୍ରବଳ ହେଉଛି, 5 ହାତିଆ ଲୁଗାଟିଏ ଅଛି, ତମେ ହେଉଛ 12 ହାତିଆ ମଣିଷ, ସମସ୍ୟାର ସମାଧାନ କିପରି ହେବ? ଲୁଗା ତ ବଢ଼ିବନି। ଲୁଗା ବଢ଼ିବ କି? ଲୁଗାକୁ ଆଉ ଟିକେ ଏମିତି ଟାଣିଲେ ଜୋର କିନା ବଢ଼ିବ? ଲୁଗା ବଢ଼ିବାର ନାହିଁ, ତୁମକୁ କମିବାର ଅଛି। ଯେତେ ହାତ ଗୋଡ଼କୁ ଜାକିଦବ ଲୁଗାଟା ଆରାମରେ ତମେ ଘୋଡ଼େଇ ହେଇଯିବ। ରାତିଟା ବିତିଗଲେ ଶୀତଟା ଗଲା, ସରିଗଲା କାମ। ଜୀବନଟା ସେଇଭଳି। ଦୁର୍ଦିନ ସମୟରେ ନିଜ ଗୋଡ଼ ହାତକୁ ଜାକି ଦିଅ, ଅର୍ଥାତ୍ ଆବଶ୍ୟକତା ଆଡ଼କୁ ଟିକେ କମେଇ ଦିଅ। ଅର୍ଥାଭାବ ତୁମକୁ ଦୁଃଖ ଦେଇପାରିବ ନାହିଁ। ଆମେ କ'ଣ କରୁ? ଦାନା 6 ଟଙ୍କାକୁ ଘୋଡ଼ା କ'ଣ ଗୋଟା କହନ୍ତିନି, ଦାନା 9 ଟଙ୍କା କରିଦିଉ, 3 ଟଙ୍କା ଆମର ସବୁବେଳେ ଡେଫିସିଟ୍ରେ ଚାଲେ। ଆମେ ଏଇ ପାଇଁ ଦୁଃଖ ପାଉ। ଆମ ଆକାଂକ୍ଷାକୁ, ଆମ ଅବଶୋଷକୁ, ମିଛ ଜିନିଷକୁ ନ କମେଇ ଆମେ ଲୋନ୍ କରି କରିକିରି ମରିଯାଉ ଅଶାନ୍ତି ଭିତରେ। ଭଗବାନ କହୁଛନ୍ତି ସନ୍ତୁଷ୍ଟ ଯେନ କେନଚିତ, ତୁମ ଶାରୀରିକ ଅବସ୍ଥା, ତୁମ ଦେହର ସ୍ଥିତି, ତୁମ ପରିବାରକୁ ଅନେଇ ଚିଠା ପ୍ରସ୍ତୁତ କର, କେମିତି ସେତିକି ଭିତରେ ଆନନ୍ଦରେ ଚଳିବ ବ୍ୟବସ୍ଥା କର, ଆନନ୍ଦ ହିଁ ରହିବ ତମ ଭିତରେ। ତେଣୁ ସମୁଦ୍ରଗୁପ୍ତ ପଚାରିଲେ 95କୁ 100 କରିବାର ଇଚ୍ଛା ଅଛି କି? ଆପଣ କେମିତି ଜାଣିଲେ? ନା ମୁଁ ସେଇଦିନ ସେ ଆକାଶବାଣୀ କିଏ ଥିଲା ଜାଣିଛ? ମୁଁ ହିଁ ଥିଲି।
କହିଥିଲି ମନ୍ତ୍ରୀ କାଲି 4ଟା ବେଳକୁ ତମକୁ ଏଠି ମିଳିବ, ଜାଣିକିରି ହେଲେ 95ଟା ରଖିଥିଲି, 5ଟା ରଖିନଥିଲି। ତମେ ଏତେ ଲୋଭଗ୍ରସ୍ତ ହେଇଗଲ, 95କୁ ଖର୍ଚ୍ଚ କରିପାରିଲନି। 95କୁ ଖର୍ଚ୍ଚ କରିବା ପାଇଁ ଆୟୁଷ ନାହିଁ, କିନ୍ତୁ 100 କରିବାର ଯୋଜନା ରଖି ଦୁଃଖରେ ମରିଗଲ। ଯଦି ଗୋଟିଏ ଗୋଟିଏ ମୁଦ୍ରା ତମେ ଖର୍ଚ୍ଚ କରିଥାନ୍ତ, ତାହେଲେ ତମେ ମରି ସାରିଲା ପର୍ଯ୍ୟନ୍ତ ବି ତମର ଅଭାବ ହେଇନଥାନ୍ତା। କିନ୍ତୁ ତମେ ଚଣ୍ଡାଳ, ତାକୁ ପୁଡ଼ା ବାନ୍ଧି ରଖିଦେଇ ଆଉ 5ଟା ଆଣି ମିଶେଇ 100ଟା କରିବା ପାଇଁ ଜୀବନଟାକୁ ଭ୍ରଷ୍ଟ କରିଦେଲ। ଭଗବାନ କହୁଛନ୍ତି ମୁଁ ତମ ଭିତରେ ସେଇଭଳି ସବୁ ଦେଇଛି, ଦୈବୀ ସମ୍ପଦ ସବୁ ଭରି ରଖିଛି, ତୁମେ ତାକୁ ଖର୍ଚ୍ଚ ନ କରି ଆଉ ବଢ଼େଇବା ନିଶାରେ, ବଢ଼େଇବା ପାଇଁ ମୁଁ ମନା କରୁନି, ଭଗବାନ କହୁଛନ୍ତି ମନା କରୁନି, ବଢ଼ାଅ, କିନ୍ତୁ ଗୋଟେ ନିୟମରେ ନିଜକୁ ଲକ୍ଷ୍ୟ କରିକିରି ବଢ଼ାଅ। ନିଜକୁ ସମାଧି ଦେଇ ତାପରେ 4 ମହଲା ମନ୍ଦିର ବନେଇଲେ କିଛି ଲାଭ ନାହିଁ। ତେଣୁ ଭକ୍ତ କ'ଣ କରେ ନା ସନ୍ତୁଷ୍ଟ ଯେନ କେନଚିତ୍, ଯେମିତି ବି ତାକୁ କିଛି ମିଳିଗଲା ତାରି ଭିତରେ ସେ ବଞ୍ଚିବା ପାଇଁ ଇଚ୍ଛା କରେ ଏବଂ ଆନନ୍ଦରେ ରହିବା ପାଇଁ ଚିଠା ପ୍ରସ୍ତୁତ କରେ। ଅଭକ୍ତ ଆଶା ଏତେ ବଢ଼େଇ ଦେଇଥାଏ ନା ସେ ଆଶା କେବେ ପୂର୍ଣ୍ଣ ହୁଏ ନା ତା କେବେ ପୂର୍ଣ୍ଣ ହେବାର ଯୋଜନା ନଥାଏ, କେବେ ବି ପୂର୍ଣ୍ଣ ହୁଏନି। ସେ ଆଶା ଆଶା ଭିତରେ ରହିଯାଏ, ନିଜେ ସେମିତି କାନ୍ଦି କାନ୍ଦି ଚାଲିଯାଏ। ଭକ୍ତି ହେଲା ଶ୍ରବଣମ କୀର୍ତ୍ତନଂ ସ୍ମରଣମ। ସ୍ମରଣ ଅର୍ଥ ବୁଝିପାରିଲେ? ଯେମିତି ଲୋଭୀ ତା ଧନର ସ୍ମରଣ ବାରମ୍ବାର ତା ମନରେ ଆସିବ, କାମୁକ ତାର କାମନାର ସ୍ମରଣ ଆସିବ, ଖାଦ୍ୟ ଲାଳସା ବ୍ୟକ୍ତି ଯୁଆଡ଼େ ଧୂଆଁ ଉଠୁଥିବ ସିଆଡ଼କୁ ଖାଲି ଅନଉଥିବ, ଯାହା ଘରେ ଭଲ ବାସ୍ନା ହେଇଥିବ ଗିନାଟା ଭିତରେ ପୁରେଇ ନେଇଯାଇଥିବ, ମା ଟିକେ ଦଉଁ ସମ୍ଭାଳି ପାରିବନି ଯିବାର ଲାଳସା। ତେଣୁ ସେଇଭଳି ଭକ୍ତିମାନ ମଣିଷ ମଝିରେ ମଝିରେ ସବୁ କାମ କଲେ ବି ମଧ୍ୟ ଭଗବାନଙ୍କ କଥା ଟିକେ ଟିକେ ମନେ ପଡ଼ିଯାଉଥିବ। କୋଉଠି ଟିକେ ଫାଙ୍କା ଦେଖିଲେ ଟିକେ ବହି ଟିକେ ଧରୁ କି ଟିକେ ଟିକେ ହଉ କିମ୍ବା ମନେ ମନେ ହଉ ଟିକେ ଭଗବାନଙ୍କୁ ସ୍ମରଣ କରୁଥିବ। ଏ ନବଧା ଭକ୍ତିର ଏକ ଅଙ୍ଗ ହେଉଛି ସ୍ମରଣମ। ଦିନ ଭିତରେ ପୁଅ ଝିଅଙ୍କ କଥା ହଜାର ଥର ମନେ ପଡ଼ୁ, ଥରେ ହେଲେ ବି ଭଗବାନଙ୍କୁ ମନେ ପକାଅ। ସ୍ମରଣମ ଆସିଲା ପାଦ ସେବନମ, ତାପରେ ଆସିଲା ପାଦ ସେବନମ। ଭଗବାନଙ୍କ ପାଦ ପଦ୍ମରେ ଜୀବନକୁ ସମ୍ପୂର୍ଣ୍ଣ ଅର୍ପଣ କରିଦିଅ। ଅର୍ଚ୍ଚନମ, ନିଜେ ଯେପରି ଖାଉଛ ପିଉଛ ଲୁଗା ପିନ୍ଧୁଛ, ଭଗବାନଙ୍କ ଶ୍ରୀ ବିଗ୍ରହକୁ ଟିକେ ଅର୍ଚ୍ଚନ କର ନିଜ ହାତରେ, ନନା ଲଗେଇ, ଭଡ଼ାଟିଆ ନନା ଲଗାଉନି। ଯଦି ବି ନନା ଲାଗିଛନ୍ତି ଲାଗନ୍ତୁ, ନିଜେ ଟିକେ ପୋଛା ପୋଛି କରିବା, ଭଗବାନଙ୍କ ଶ୍ରୀ ବିଗ୍ରହକୁ ଟିକେ ସଜେଇବା, ନିଜ ହାତରେ ଟିକେ କର। ନନା ଲଗେଇଛ ବୋଲି ନିଜ ହାତରେ କରିବନି ବୋଲି ମାନେ ନାହିଁ, ନର୍କକୁ ଯିବ। ଟିକେ ଭଗବାନଙ୍କ ଦେହରେ ଟିକେ ହାତ ଲାଗୁ, ତୁମର ନନା ହଜାରେ କରୁ, ହଁ ତୁମ ହାତ ଟିକେ ଭଗବାନଙ୍କ ଦେହରେ ଲାଗୁ। ଅର୍ଚ୍ଚନମ। ତାପରେ କ'ଣ କହିଲେ? ବନ୍ଦନଂ। ହଁ, ପ୍ରାର୍ଥନା, ଜଣାଣ, ସ୍ତୁତି, ସ୍ତବ, ଏ ହେଲା ବନ୍ଦନ। ଆଉ ଦାସ୍ୟଂ, ଭଗବାନଙ୍କ ପାଖରେ ଚାକର ଭଳି ରୁହ, ମାଲିକ ଭଳି ନୁହଁ। ଆଦେଶ ପାଳନ କରିବା ପାଇଁ ସବୁବେଳେ ରୁହ, ଆଦେଶ ଦେବା ପାଇଁ ନୁହେଁ। ଦାସ୍ୟମ। ସଖ୍ୟମ, ଭଗବାନଙ୍କ ସହିତ ସଖା ଭାବ ବି ଟିକେ ଆପଣାଅ। ଯେମିତି ଦୁର୍ଦିନରେ ଆମେ ଖୋଜୁ ଆମ ସାଙ୍ଗକୁ, ସେଭଳିଆ କେବେ ବି ଯଦି ଦୁର୍ଦିନ ପଡ଼େ ଜୀବନରେ କିମ୍ବା ସୁର୍ଦିନ ପଡ଼େ, ଯାହା ବି କିଛି ପଡ଼ୁ, ଟିକେ ଟିକେ ଭଗବାନଙ୍କୁ ସ୍ମରଣ କରୁଥିବ। ଆଉ କ'ଣ? ଆତ୍ମନିବେଦନମ। ସବୁ କର, ସବୁ କର, ସବୁ ଠିକ୍ ଠାକ୍, ଯଦି ଆତ୍ମନିବେଦନ ନାହିଁ ଭଗବାନଙ୍କୁ, ତାହେଲେ ସବୁ ବୃଥାରେ ଚାଲିଯିବ। ଭଗବାନଙ୍କୁ ବି ସମ୍ପୂର୍ଣ୍ଣ ଶରୀର, ମନ, ପ୍ରାଣ, କର୍ମ, ଯାହା କିଛି କହିଲ କରିଲ, ସବୁ କିଛି ଭଗବାନଙ୍କୁ ନିବେଦନ କରିଦିଅ। କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟୈବ ସମର୍ପୟାମି। ପ୍ରଭୁ ଆଜି ଯାହା କଲି, ଯାହା ହେଲା, ଯେମିତି ହେଲା, ଯାହା କିଛି ସବୁ ଆପଣଙ୍କୁ ସମର୍ପଣ କରିଦଉଛି। ମୁଁ ନିଜେ ବି ସମର୍ପଣ ହେଇ ଯାଉଛି। ତାପରେ କ'ଣ ହବ? ସବୁ କିଛି ପୂର୍ଣ୍ଣ ହେଇଯିବ। ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତି। ଯଦି ମନ୍ତ୍ରରେ ପଦେ ଅଧେ ଭୁଲ ହେଇଛି ଚଳିଯିବ, ଭଗବାନ କହିବେ ମାଫ କରିଦେଲି। ପୂଜାରେ ଯଦି କିଛି ଜିନିଷ ଆଣିପାରୁନ, ମାଫ କରିଦେଲି। ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତି ସଦ୍ୟୋ ବନ୍ଦେ ତମଚ୍ୟୁତମ। ଅଚ୍ୟୁତଙ୍କୁ ସ୍ମରଣ କରିକିରି ନିବେଦନ ହେଇସାରିଲା ପରେ ଯେତେକ ଅପୂରଣୀୟ ସବୁ ପୂର୍ଣ୍ଣ ହେଇଯାଇଥାଏ। ହେଲା ଆତ୍ମନିବେଦନମ। ଇଏ ହେଉଛି ଭକ୍ତିର ଶେଷ କଥା। ଗଣପତି ଭଟ୍ଟ ଥିଲେ ଆତ୍ମନିବେଦନକାରୀ ଭକ୍ତ। କହିଥିଲେ ପ୍ରଭୁ ସିଦ୍ଧ୍ୟା ସିଦ୍ଧ୍ୟୌ ସମଭୂତ୍ୱା ସମତୋମ ଯୋଗ ଉଚ୍ୟତେ। ଅର୍ଜୁନ ପଚାରିଲା ଯୋଗ କ'ଣ?
ନା ସିଦ୍ଧି ଅସିଦ୍ଧିରେ ସମାନ ଭାବ ରଖୁଥିବା ମଣିଷକୁ ଯୋଗୀ କୁହାଯାଏ। ତପସ୍ୟା କରୁଛି, ଧ୍ୟାନ କରୁଛି, ଭଜନ କରୁଛି, ଭଗବାନ ମିଳିବେ କି ନାହିଁ କେବେ ମନରେ ଚିନ୍ତା କରିନି। ଭାବିଛି ଏତେ ଦିନ ହେଲାଣି ଭଗବାନ ଡାକିଲେଣି, କାହିଁ ମିଳୁନାହାନ୍ତି, ଆଉ ବୋଧେ ମିଳିବେନି ବୋଧେ କି କ'ଣ, ବୋଧେ ଭୁଲ ଭାଲ ରହିଗଲା, ଆଉ ମୋତେ ବୋଧେ ଭୁଲ ବତେଇ ଦେଲେ, ଏତେ ଦିନ ପର୍ଯ୍ୟନ୍ତ ଏଇଟାକୁ ବିଫଳରେ ଗଲା। ଭଗବାନ କହୁଛନ୍ତି, ଏଇଭଳିଆ ଲୋକ ଭକ୍ତ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଭକ୍ତ ଗଣପତି ଭଟ୍ଟ, ଇଏ କ'ଣ କରୁଛନ୍ତି ନା ଭଗବାନଙ୍କୁ ଦର୍ଶନ କରିପାରିଲେନି ବୋଲି ମନେ ନାହିଁ, ମନରେ ଦୁଃଖ ନାହିଁ। ଭାବିଲେ ତ ବ୍ରହ୍ମ ପୁରାଣରେ ଲେଖା ହେଇଛି ଭକ୍ତ ବ୍ରହ୍ମକୁ ଦର୍ଶନ କଲେ ମିଶିଯାଏ ବୋଲି, ଇଏ ଲୋକ ଗୁଡ଼ାକ ଜିନ୍ଦା କେମିତି ଫେରୁଛନ୍ତି? ଆମେ ପଚାରିଲା ବେଳକୁ ଜଗନ୍ନାଥ ଦର୍ଶନ କଲ ବ୍ରହ୍ମକୁ? କହିଲେ ହଁ, ଦର୍ଶନ କଲୁ, ଆନନ୍ଦ କଲୁ, ଏଇ ପ୍ରସାଦ ନେଇକିରି ଯାଉଛୁ। ଆରେ ତମେ ଭଗବାନ ଦେହରେ ମିଶିଲନି, ମରିଲନି, ଫେରି ଆଇଲ କେମିତି? ଭାବିଲା ମୁଁ କ'ଣ ପୁରାଣ ବୋଧେ ଭୁଲରେ ପଢ଼ିଛି। ଆଉ ବାର ବାର ପଢ଼ି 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 ପଢ଼ିକିରି ମଧ୍ୟ ସେଇ ଗୋଟିଏ କଥା ଲେଖା ହେଇଛି। ଚିନ୍ତା କଲା ତାହେଲେ ଏ କ'ଣ, ଏ ସମାଧାନ କେଉଁଠି ଅଛି? କାନ୍ଦି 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 କେବଳ ଭଗବାନଙ୍କୁ ସ୍ମରଣ କରୁଥାଏ, ପ୍ରଭୁ ଆପଣ ହିଁ ମୋ ଉତ୍ତର ଦେଇପାରିବେ, ମୋ ଅକୁହା ଯନ୍ତ୍ରଣାର ଉତ୍ତର ମୁଁ କାହାକୁ ପଚାରି ପାରିବିନି, କାହାକୁ ପଚାରିବି, କିଏ ମୋର ଉତ୍ତର ଦେବ ପ୍ରଭୁ, ଉତ୍ତରଦାତା କିଏ? ମୋତେ କାହିଁକି ଏମିତି ପରିସ୍ଥିତି? ଆମେ ବେଳେବେଳେ ପଚାରୁନା ପ୍ରଭୁ ଏମିତି କାହିଁକି ପରିସ୍ଥିତିରେ ମୁଁ ପଡ଼ିଲି, ଜ୍ୟୋତିଷକୁ ପଚାରୁନା ଯାଇ, ଯାହାକୁ ନିଜର ଲୋକ ଦେଖୁ, ଭାଇ ମୋର କାହିଁକି ଏମିତି ହେଲା କହିଲୁ, ମୋର କ'ଣ କରିଥିଲି, ମୁଁ କେଉଁ ଜନ୍ମରେ କ'ଣ କରିଛି, ସେ ଉତ୍ତର କିଏ ଦେବ? ସେ ଉତ୍ତରଦାତା ହିଁ ଭଗବାନ, ଆଉ କେହି ନାହିଁ। କିନ୍ତୁ ଆମେ ତାଙ୍କୁ ନ ପଚାରି ଆକୁ ତାକୁ ପଚାରୁ, ସେ କେଉଁଠୁ ଜାଣିବେ? ଯେ ନିଜର ମରଣ କଥା ଜାଣି କେବେ ମରିବ, ତା ଘରେ କ'ଣ ହେବ, ସେ ତମକୁ କେମିତି କହିବ? ଆଉ ଯଦି ବି କହିବ ଠାସକ ମାରି କହିବ, ତମେ ବି ସେଇ ଠାସକରେ ବଳିଯାଅ। ପ୍ରାଣୀ କଥା କେହି କହିପାରିବେନି। ହଁ, ତେଣୁ ପରମାତ୍ମାକୁ ଧ୍ୟାନ କରି ଗଣପତି ଭଟ୍ଟ ସେଇଠି ନିରାସନରେ ବସିଲେ। କହିଲେ ଶରୀର ଯାଉ ପଛକେ ଏଇଠି ହିଁ ବସିବି, ବ୍ରହ୍ମ ଭଗବାନଙ୍କୁ ମୁଁ ଜାଣିବି। ନ ହଉ, ଭଗବାନ କହୁଛନ୍ତି ତୁମେ ମୋତେ ଭଜନ କର, ଭଜନରେ ତୁମେ ମିଳିବ କି ନ ମିଳିବ ଭାବନା ରଖନି। ଯଦି ବି ନ ମିଳିଲି ଲାଭ, ମିଳିଗଲେ ବି ଲାଭ, କେବେ ନ ମିଳିଲେ ବି ଲାଭ। କେମିତି ନା ମୁଁ ଆରମ୍ଭ କରିଛି ମୋ ଯାତ୍ରା, ସବୁ ଆରମ୍ଭର ଏକ ଶେଷ ଥାଏ। ଯଦି ଏ ଜୀବନରେ ନହେଲା ପରଜନ୍ମରେ ହେବ, ପରଜନ୍ମରେ ନହେଲା ଜନ୍ମ ଜନ୍ମାନ୍ତରରେ ହେବ, ଯେବେ ବି ହେବ ତମେ ମୋତେ ଧରା ଦେବ ନିଶ୍ଚିନ୍ତ ପ୍ରଭୁ। ଏ ହେଉଛି ଭକ୍ତିର କଥା। ଯେମିତି ହେଲେ ବି ମୋର ଭଗବାନଙ୍କ ସହିତ ମିଶିବାର ଅଛି, ଏ ଜନ୍ମରେ ନ ହଉ ଅସୁବିଧା କ'ଣ ହେଇଯାଉଛି? ହଁ, ତେଣୁ ଗଣପତି ଭଟ୍ଟ ସେଇଠି ଏଇ ଭାବନା ନେଇ ଯେତେବେଳେ ବସିଛନ୍ତି, ସେତେବେଳେ ଭଗବାନ ନିଜେ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ। ନିଜେ ଭଗବାନ ବ୍ରାହ୍ମଣ ବେଶରେ ଯାଇଗଲେ। ହେୟୋ, ପୁରୀ ଭାଷାରେ କହିଲେ କୁଆଡ଼େ ଯାଉଛ କି ହୋ ଭଗତେ? ନା ଇଏ ବ୍ରହ୍ମକୁ ଦର୍ଶନ କରିବା ପାଇଁ ଯାଇଥିଲି। ଦେଖିଲା ବେଳକୁ ଲୋକ ଗୁଡ଼ାକ ବ୍ରହ୍ମକୁ ଦର୍ଶନ କରି ଜିଅନ୍ତା ଫେରୁଛନ୍ତି, ବହିରେ ଲେଖା ହେଇଛି ଦର୍ଶନ କଲା ମାତ୍ରେ ଲୀନ ହେଇଯାଆନ୍ତି। କହିଲା ହଇଓ, ତମ ଜ୍ଞାନ ଟିକେ କମିଗଲା ଭଳିଆ ଲାଗୁଛି, ଜଗନ୍ନାଥ ବ୍ରାହ୍ମଣ ବେଶ ଧରିକିରି କହୁଛନ୍ତି। ଯେଉଁ ପୁରୀ ଭାଷା ତ ଜାଣିଥିବ, ଦୀପଦ କହିକିରି କହିଲେ ତମେ ଟିକେ ଜଣା ଯାଉନ, ତମେ ଟିକେ କମ୍ ଅଛି। କହିଲା ହଇଓ, ଏ ଯେଉଁ ଜଗନ୍ନାଥ ବ୍ରହ୍ମକୁ କ'ଣ କହନ୍ତି ଜାଣିଛ? କହିଲେ କ'ଣ? କହିଲେ ବାଞ୍ଛା କଳ୍ପତରୁ। ବ୍ରହ୍ମ ହଉଛନ୍ତି ବାଞ୍ଛା କଳ୍ପତରୁ। ଗୀତ ନାହିଁ? କହିଲା କଳପ ବଟ ମୂଳିଆରେ ଜଗା କାଳିଆ, କଳପ ବଟ ମୂଳିଆରେ ଜଗା କାଳିଆ, କଳପ ବଟ ମୂଳିଆରେ ଜଗା କାଳିଆ, ନାହାନ୍ତି ଏ ମନ୍ତ ଦିଆ, ନାହାନ୍ତି ଏ ମନ୍ତ ଦିଆ, କେହି ତୁମ୍ଭ ବଳିଆରେ ଜଗା କାଳିଆ, କଳପ ବଟ ମୂଳିଆରେ ଜଗା କାଳିଆ। କହିଲା ଜାଣିଛ ତା ବଟ ନାଁ ହେଲା କଳପ ବଟ, ସବୁ କଳ୍ପନାକୁ ପୂରଣ କରେ ବୋଲି ନା ତାର କଳ୍ପ ବଟ। ହଁ, ସବୁ ବାଞ୍ଛାକୁ ପୂରଣ କରେ ବୋଲି ନା ତାର ବାଞ୍ଛା ନିଧି। ତମେ ଜାଣୁନ ଏ ଭକ୍ତ ଗୁଡ଼ାକ ଭଗତ ଗୁଡ଼ାକ ଯାଇକିରି ବ୍ରହ୍ମ ଦର୍ଶନ କରିସାରି ମାଗୁଛନ୍ତି ଆମେ ଘରକୁ ଫେରିଯାଉଁ, ଆମ ପୁଅ ଝିଅ ଭଲରେ ରହୁ, ପ୍ରସାଦ ନେଇକିରି ଆମେ ଗାଁ ସାହିରେ ବାଣ୍ଟିବୁ। ଇଏ ଯଦି ମରିଯିବେ ଭଗବାନ ଦେହରେ ମିଶିବେ, ତାଙ୍କ ପ୍ରସାଦ ଯେଉଁ କିଣିଛନ୍ତି ବାଣ୍ଟିବ କିଏ କାହାକୁ ନେଇକିରି କେଉଁଠି? ହଁ, କିଏ ବା ମାନସିକ କରି ଆସିଛନ୍ତି ମୋ ଝିଅ ବାହାଘର ହେଲେ ଆଉ ଥରେ ଆସିବି, କିଏ ମାନସିକ ପୂରଣ କରିବା ପର୍ଯ୍ୟନ୍ତ ସେ ବଞ୍ଚିବେନି। ଏମାନେ କହୁଛନ୍ତି ପ୍ରଭୁ ଆମକୁ ତା ଦେହରେ ନ ମିଶେଇ ଇଆଡ଼େ ମିଶା, ଆମ ଘରକୁ ନେଇ ଚାଲେ।
ତେଣୁ ଭଗବାନଙ୍କୁ ଯିଏ ଯାହା ମାଗିବ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ସେ କ'ଣ କହୁଛନ୍ତି କି ପ୍ରଭୁ ଆମେ ଏଇଥର ଯାଉଛୁ ଆଉ ଫେରିବୁନି, ତୋ ଦେହରେ ମିଶିଯିବୁ? ସେଇ ଭାବନା ନେଇ ଯଦି ଯାଇଥାନ୍ତେ ଏମାନେ ମିଶି ଯାଇଥାନ୍ତେ। ବ୍ରାହ୍ମଣଙ୍କ ମନକୁ ପାଇଲା ଏ କଥାଟା, କହିଲା ସତରେ ନନା କେଡ଼େ ବଡ଼ କଥା କହିଲ ତମେ, ସତରେ ଏଗୁଡ଼ାଙ୍କର ମରିବାର ଇଚ୍ଛା ନାହିଁ। ଏ ପୁଣି ଆସି 2 ମହଲା ଛାତ ପକେଇବେ କି 5 ମହଲା କରିବେ କି ପୁଅ ବାହାଘର କରିବେ। ଆଉ ଇଏ କ'ଣ କହୁଛନ୍ତି ଜଗନ୍ନାଥ ଆମେ ତୋ ଦେହରେ ମିଶିଯିବୁ, ତାଙ୍କ କାମ ସବୁ ବାକି ଅଛି, ସେ ଯାଇକିରି କରିକି ଆସିବେ। କହିଲା ଆରେ ତାହେଲେ ମୁଁ ଦର୍ଶନ କଲେ ମିଶିଗଲା କହିଲେ ହବ? କହିଲା ଆରେ ଯା, କହିଲା ଯା, ତୁରନ୍ତ ଯା, ତୁରନ୍ତ ଯା, ଆଉ ବିଳମ୍ବ କରନି। ତୋ ମନରେ ଯଦି ଅଛି ତୁ ଯାହା ମନରେ ଅଛି ତାହା ପାଇଯିବୁ। ଉଠିଲା ବୁଢ଼ା ଅଣ୍ଟାକୁ ସଳଖି କରି, କେତେ ଦିନ ହେଲା ଖାଇଲିନି। ଏବଂ ସାଙ୍ଗେ ସାଙ୍ଗେ ସେଇ ବୃଦ୍ଧ ବ୍ରାହ୍ମଣ କେତେ ଖଣ୍ଡ ଅବଢ଼ା ଆଉ ପାଣି ଟିକେ ଦେଲେ, କହିଲେ ମୁଁ ଦିଏ ପିଇଦିଏ ବାପା ଯିବୁ। ସେ କ୍ଷେତ୍ର ପାଖାପାଖି ଦେଖେଇ ଆସୁଛି, କଳ୍ପବଟ ବାନା ଏ ନୀଳଚକ୍ର ବାନା ଉଡ଼ୁଛି, ଦର୍ଶନ କରିକିରି ଚାଲିଛି ବୁଢ଼ା ଗଣପତି ଭଟ୍ଟ। ସେଦିନ ସ୍ନାନ ପୂର୍ଣ୍ଣିମା, ଦୁଆର ମୁହଁରେ ଯାଇକିରି ପହଞ୍ଚି ଯାଇଛି। ଭାବିଛି ଆଜି ବୋଧେ ବ୍ରହ୍ମ ଦର୍ଶନ ହେଇ ଯିବେ। ଗଣେଶଙ୍କୁ ପୂଜା କରିଛି, କୋଉ ଜନ୍ମର କେତେ ପୁଣ୍ୟ ପ୍ରଭାବରୁ ମୂଳରୁ ତା ନାଁ ବି ଗଣପତି, ଆରାଧ୍ୟ ଦେବତା ବି ଗଣପତି। ଆସିଛି ଗଣପତି ହେଉଛନ୍ତି ବ୍ରହ୍ମ। ଆମେ ସବୁବେଳେ ବହିରେ ପଢ଼ିନେ ଦୁର୍ଗା ବ୍ରହ୍ମ, ଗଣପତି ବ୍ରହ୍ମ, ଶିବ ବ୍ରହ୍ମ, ସବୁ ବ୍ରହ୍ମ। ଆଚ୍ଛା, ଯଦି ବ୍ରହ୍ମ ଏକ ତାହେଲେ ଏମାନଙ୍କ ମୁହଁ କାହିଁକି ଏମିତିଆ, ଶିବ ମୁହଁ କାହିଁକି ଏମିତିଆ, ନାରାୟଣ ମୁହଁ କାହିଁକି ଏମିତିଆ, ସିଏ କାହିଁ ତ୍ରିଶୂଳ, ଇଏ କାହିଁ ଚକ୍ର, ଇଏ କ'ଣ? ଇଏ ଆ ଭିତରେ ପଶିଲେ ବେଳେବେଳେ ମଣିଷର ମୁଣ୍ଡ ଅକଲ ଗୁଡ଼ୁମ ହେଇଯାଏ। ଶାସ୍ତ୍ର ତାର ନିର୍ଯାସ ଦେଇଛନ୍ତି। କହିଲେ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ। ଗୋଟିଏ ମେଡ଼ିକାଲ ହେଉଛି SSC medical, କିନ୍ତୁ ବିଭାଗ ଅନେକ। ଏପଟୁ ଗଲା ଆଖି ବିଭାଗ, କାନ ବିଭାଗ, ନାକ ବିଭାଗ। ଯଦି ଗୋଟେ ଡାକ୍ତରଖାନାରେ ଗୋଟେ ଶରୀରର ଏତେ ବିଭାଗ ଅଛି, ତାହେଲେ ଏ ସୃଷ୍ଟିକୁ କ୍ରିୟାଶୀଳ କରିବା ପାଇଁ କେତେ ଦେବତାଙ୍କର ଆବଶ୍ୟକତା ନାହିଁ ଯେ। କିନ୍ତୁ ସବୁ ତ SSC କହିଲେ ଗୋଟିଏ, ସବୁ ହିଁ ମଣିଷ ଶରୀର ବି ଗୋଟିଏ, ଗୋଟିଏ ଶରୀର ପାଇଁ ଏତେ ଡାକ୍ତର, ଏତେ ବିଭାଗ। ତାହେଲେ ଏତେ ବଡ଼ ସୃଷ୍ଟିକି ଚଳେଇବା ପାଇଁ ବୋଧ ହୁଏ ପରମାତ୍ମା ନିଜକୁ ବହୁ ଭାଗରେ ବିଭକ୍ତ କରିଛନ୍ତି। ଏତିକି ନ ଜାଣି ଅଜ୍ଞାନୀ ବ୍ୟକ୍ତି କ'ଣ କରେ ନା, ଦେବତା ଦେବତା ଭିତରେ ତ ମାଡ଼ଗୋଳ ସେମାନେ କେବେ ହେଉଥିବେ କି ନାହିଁ ଆମେ ଜାଣିନୁ, ନିଜ ନିଜ ଭିତରେ ମରାମରି ହେଇ ନାକ ଫଟାଫଟ ହେଇଯାଆନ୍ତି। ତମେ ଗଣେଶ ଭକ୍ତ, ଆମେ ଶିବ ଭକ୍ତ, ତମର ମାଛ ବଜାର ଦୁର୍ଗା, ଆମର ମଙ୍ଗଳାବାଗ ଦୁର୍ଗା, ତାଙ୍କର ରାଣୀଘାଟ ଦୁର୍ଗା, ଦୁର୍ଗା ବି ସବୁ ସାଇ ଅନୁସାରେ ହେଇଯାଆନ୍ତି। ତା ଭିତରେ ମଳା ଝଗଡ଼ା ଚାଲେ, ତମ ଦୁର୍ଗା ବେଶୀ ଫଳ ଦଉନି, ଆମ ଦୁର୍ଗା ବଳ। ଏବଂ ଆମ ଗାଁ ମାନଙ୍କରେ ମଧ୍ୟ କହନ୍ତି ଝିଅମାନେ ଖୁଦୁରୁକୁଣୀ ଓଷା କରୁ କରୁ ମାଡ଼ଗୋଳ ଲାଗିଯାଆନ୍ତି, କହନ୍ତି ତମ ଭାଲୁକୁଣି ଉକୁଣି ମୁଣ୍ଡି ହେଲା, କହି କହିକିରି ଲାଗିଯାଆନ୍ତି ମାଡ଼ଗୋଳ, ତମ ଭାଲୁକୁଣି ଉକୁଣି ମୁଣ୍ଡି, ଆମ ଭାଲୁକୁଣି ଦାଣ୍ଡେ ଦରାଣ୍ଡି ହେଲା, ଏମିତି ଲାଗିଯିବେ ତା ଭିତରେ ତା ଭିତରେ ମାଡ଼ କଲେ, ତମ ଭାଲୁକୁଣି ମୁଣ୍ଡରେ ଉକୁଣି ହେଇଛି। ହଁ, ଭଗବାନଙ୍କୁ କେହି ଜାଣିପାରନ୍ତିନି। ହଁ, ଭଗବାନ କହୁଛନ୍ତି ମୋତେ କେହି ଜାଣିପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ମିଛ ଗୋଲକ ଭିତରେ ସବୁ ଫସି ଯାଇଛନ୍ତି। ଯେଉଁଦିନ ଜାଣିବେ ଏକୈବ ଶକ୍ତି ପରମେଶ୍ୱର, ସେ ସବୁ ସେଇ ଏକ। ଆଜି ଗଣପତି ଭଟ୍ଟଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ଭିତରକୁ ଯେତେବେଳେ ଯାଇ ଦେଖିଦେଇଛନ୍ତି ସ୍ନାନ ବେଦୀରେ, ଦେଖିଲା ବେଳକୁ ଗୋଟେ ଭାଲୁ ଭଳିଆ ମୁହଁ ଗୋଟେ, ଆଉ ଗୋଟା ମୁହଁ ଏଡ଼େ ବଡ଼ ଆଖି, ଆଉ ଗୋଟା ହଳଦୀ ମୁହଁ ଏମିତି କରିକିରି ବଇଛି। କହିଲା ମୋ ଗଣେଶ କାହିଁ ଆ ଭିତରେ, ଶୁଣ୍ଢ କାହିଁ, ଦାନ୍ତ କାହିଁ, କାନ କାହିଁ, କୁଆଡ଼େ ଗଲା ମୋ ବ୍ରହ୍ମ, ଇଏ ବି ମୋତେ ଠକିଦେଲେ। ଜୀବ ଏଇଭଳି ବାର ବାର କାନ୍ଦେ, ପଞ୍ଚଭୂତର ଫାନ୍ଦେ ଜୀବ ପଡ଼ି କାନ୍ଦେ। ପ୍ରକୃତ ଭଗବାନ କ'ଣ, ଭକ୍ତି କ'ଣ, ବ୍ରହ୍ମ କ'ଣ, କିଛି ନ ଜାଣିକିରି ଲୋକମାନଙ୍କ ଚିରାଚରିତ କଥାରେ ପଡ଼ିକିରି ଭ୍ରଷ୍ଟ ହେଇଯାଏ। ପରୀକ୍ଷିତ ମହାରାଜାଙ୍କର ଅବସ୍ଥା ସେଇଭଳି ଆଇଥିଲା। ମରିଲା ବେଳକୁ ପଚାରିଲେ କ'ଣ କରିବି, ନା ହନୁମାନ ଚାଳିଶା କରିଦେ, କିଏ କହିଲାଣି ଦୁର୍ଗା ପୂଜା କରିଦେ, କିଏ କହିଲା କାଳୀ ମନ୍ଦିରକୁ ଯା, କିଏ କହିଲାଣି କୁକୁରକୁ ଖାଇବା ପାଇଁ ଦିଏ। ତାହେଲେ ଆରେ କରିବି କ'ଣ? ଯାହାକୁ ପଚାରିଲୁ ଗୋଟେ ପ୍ରକାର କଥା। ତେଣୁ ଏଥିରୁ ଉଦ୍ଧାର ପାଇବି କିପରି? ଭଗବାନ କହୁଛନ୍ତି ଯା କୋଉଠିକି ନା ଜ୍ଞାନୀ ସଜ୍ଜନ ସଙ୍ଗ କରି ମନ ନିର୍ମଳ ହୃଦୟ ଧରି ପ୍ରଭୁଙ୍କ ନାମ ଉଚ୍ଚାରଣ କର ହେ ନର ନାରୀ ଗଣ। କାହାକୁ ପାଖକୁ ଯାଅ ନାହିଁ। କାରଣ ମୁନି ନାଞ୍ଚ ମତି ଭ୍ରମ, ହଜାର ମୁନିଙ୍କର ହଜାର ମତ, ଫସିଯିବ ତମେ ଫସିଲା ଭିତରେ। ଯାଅ ଯୋଉଠି ସଜ୍ଜନ ମାନେ ହରିକୀର୍ତ୍ତନ କରୁଛନ୍ତି, ସେଇଠି ଯାଇ ପ୍ରଭୁଙ୍କ ନାମ ଉଚ୍ଚାରଣ କର ହେ ନର ନାରୀ ଗଣ। ସଂସାର ତାପତ୍ରୟ ନାଶ ବୀଜମ ଗୋବିନ୍ଦ ଦାମୋଦର ମାଧବେ, ତିନି ତାପକୁ ବିନାଶ କରିବେ। ହଁ, ଭାଗବତରେ ଲେଖା ହେଇଛି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କେବଳ ଭଗବାନଙ୍କ ନାମ ଉଚ୍ଚାରଣ କର, ଆଉ କିଛି ନାହିଁ। ଆଦର ପରିତ୍ରାଣ। ତମେ ଯାହା କଲେ ବି ଦୁଃଖରୁ ମୁକ୍ତି ହେଇପାରିବ ନାହିଁ। କେବଳ ଦୁଃଖରୁ ମୁକ୍ତି ହେବାର ଉପାୟ ସତ୍ସଙ୍ଗ ଆଉ ହରିନାମ। ହେଲା, ଗଣପତି ଭଟ୍ଟ ପଡ଼ିଗଲା। ମୋର ଇଷ୍ଟଦେବ ଇଏ ତ ନୁହନ୍ତି, ଆଙ୍କର କାନ କାହିଁ, ଆଙ୍କର ଦାନ୍ତ କାହିଁ, ଆଙ୍କର ଶୁଣ୍ଢ କାହିଁ, ଇଏ କ'ଣ ବ୍ରହ୍ମ ହେବେ? ଶାସ୍ତ୍ର ଲେଖା ହେଇଛି ଗଣପତି ବ୍ରହ୍ମ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମସି। ଗଣେଶ ହଉଛନ୍ତି ବ୍ରହ୍ମ, ଇଏ ତ ବ୍ରହ୍ମ ନୁହନ୍ତି। ବ୍ରହ୍ମ ଯଦି ହେଇଥାନ୍ତେ ହାତୀ କାନ ଭଳିଆ କାନ କାହିଁ, ଶୁଣ୍ଢ କାହିଁ? ଫେରି ଆଇଲା, ଖଣ୍ଡେ ଦୁର୍ଗା ଆସି ପୁଣି କାନ୍ଦିଲା, ଭୁଲ ବାଟକୁ ପଳେଇ ଆଇଲି, ଇଏ ବ୍ରାହ୍ମଣ ବୋଧେ ମୋତେ ଭଣ୍ଡେଇବା ପାଇଁ ମୋତେ ଏଇ କାମ କହିଲେ, ଇଏ ବ୍ରହ୍ମ ନୁହନ୍ତି ଇଏ। ପୁଣି ଜଗନ୍ନାଥ କ'ଣ କରିବେ? ତାଙ୍କର ତ ଦାୟିତ୍ୱ ହେଲା ଭକ୍ତକୁ ବାର ବାର ବୁଝେଇବା, କ'ଣ ସେ କରିବେ ଆଉ? ଅବୁଝା ଭକ୍ତ ପୁଣି ଯଦି ପ୍ରାଣତ୍ୟାଗ କରିଦେବ, ନାଁରେ କଳଙ୍କ ଲାଗିବ, ଏତେ ଦୂରରୁ ଆସିଛି, କ'ଣ କରିବେ? ପୁଣି ବ୍ରାହ୍ମଣ ବେଶ ଥାଇକିରି ଗଲେ, କହିଲେ ହଇଓ ଭକତେ କୁଆଡ଼େ ଯାଉଛ? ନା ନାହିଁ। କହିଲା କ'ଣ ନାହିଁ? କହିଲା ବ୍ରହ୍ମ ନାହିଁ। ନାଇଁ ଏମିତିଆ କ'ଣ ମୁହଁ, ଇଏ କ'ଣ ବ୍ରହ୍ମ ହବ, ଇଏ ଗଣେଶ ଭଳିଆ ନାହିଁ। କହିଲା ଏ ମୂର୍ଖ ଭଳିଆ ହଉଛ ତମେ, ଯାଅ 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 ଯାଅ, ଦେଖିବ ପୁରା ଶୁଣ୍ଢ। ମୁଁ ଏବେ ଦେଖ ଦର୍ଶନ କରି ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ପୁରା ଶୁଣ୍ଢ ବାହାରିଛି, ଏଡ଼େ ବଡ଼ ଶୁଣ୍ଢ ତିନିଟା ଠାକୁରଙ୍କର, ଏଡ଼େ ଏଡ଼େ ବଡ଼ ଦାନ୍ତ, ଏଡ଼େ ଏଡ଼େ ବଡ଼ କାନ। ତମେ ଭଲରେ ଦେଖିନ, ବୁଢ଼ା ଲୋକ ଆଖିକି ଚାଳିଶିଆ ହେଲାଣି ଦେଖିନ, ଯାଅ। କହିଲା ତମେ ମତେ ଠକୁନ ତ? କହିଲା ହଇ ହୋ, ଆମେ ବ୍ରାହ୍ମଣ ଲୋକ, ଆମେ ଠକିବୁ? ତମେ ଯାଅ ଯାଅ ଯାଅ, ଏଠି କ'ଣ କାନ୍ଦୁଛ ପଡ଼ିକିରି? ଯାଇକିରି ଗଣପତି ଭଟ୍ଟ ହଁ କ'ଣ କରିବ? ଆଉ ସେ ବ୍ରାହ୍ମଣ ଜଣକ କିଏ ଥିଲେ ନା ମୁଦିରଥ ପଣ୍ଡା। ତାଙ୍କୁ ସ୍ୱପ୍ନାଦିଷ୍ଟ ହେଇଥିଲେ ଜଗନ୍ନାଥେ, ରାତି ସାରା କାମ କରିକିରି ଶ୍ରୀମନ୍ଦିରରେ ପଡ଼ିଯାଇଥିଲେ ମୁଦିରଥେ। ମୁଦିରଥକୁ ସ୍ୱପ୍ନ ହେଲା, ଯାଅ ମୋର ଭକ୍ତ ଫେରି ଯାଉଛି, ତାକୁ ଡାକି ଆଣିବ, ତା ମନରେ ବିଶ୍ୱାସ ଜନ୍ମେଇବ। ଭକ୍ତ ଆଉ ସାଧୁ ବ୍ରାହ୍ମଣ ମାନଙ୍କର ଲକ୍ଷଣ କ'ଣ ନା ଭକ୍ତ ମନରେ ବିଶ୍ୱାସ ଜନ୍ମେଇବା। ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। କେମିତି ହେଲେ ବି ଗୋଟେ ପାପୀ ମନରେ ଯଦି ଈଶ୍ୱର ପ୍ରତି ଆପଣଙ୍କୁ ଟିକେ ବିଶ୍ୱାସ ଜନ୍ମେଇ ପାରିଲେ, ତାହେଲେ ତାର ସାଧନାଟା ସିଦ୍ଧି ହେଇଗଲା ବୋଲି ଜାଣ। ମୁଦିରଥେ କହିଲେ, ଆରେ ଭାଇ ମତେ ଜଗନ୍ନାଥ ଦର୍ଶନ ଦେଇଛନ୍ତି, ତମ ନାଁ ଗଣପତି ଭଟ୍ଟ ନୁହଁ? କହିଲେ ତମେ କେମିତି ଜାଣିଲ? ନା ମତେ ମହାପ୍ରଭୁ କହିଲେ। କହିଲେ ତୁମେ ଫେରି ଯାଉଛ, ଫେରି ଆସ, ଇଏ ଦୁଆର ମୁହଁରୁ କେହି କେବେ ଖାଲି ହାତରେ ଯାଏନି। ହଁ ପଳେଇ ଆସ, ଦେଖିବ କେମିତି ସେ ଗଣପତି ରୂପରେ ଆବିର୍ଭାବ ହେଇଛନ୍ତି। ସ୍ନାନ ଯାତ୍ରା ସରିଯାଇଛି, ହଁ ମହାପ୍ରଭୁ ସେଇ ସ୍ନାନ ବେଦୀରେ ଅଛନ୍ତି, ଆସିଛନ୍ତି ଗଣପତି ଭଟ୍ଟ। ଅନେଇ ଦେଲେ, କ'ଣ ଦେଖିଲେ? କହିଲେ ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ଗୋବିନ୍ଦ ଗୋବିନ୍ଦ ନମସ୍ତେ ଦାରୁ ବ୍ରହ୍ମ ରାଶି, ନମୋ ନମସ୍ତେ ବିଶ୍ୱବାସୀ ଗୋବିନ୍ଦ। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋରା ମତି ଭ୍ରମ। ଲଭିଲି ପରମ କାରଣ, ଏବେ ସମାଗୋ ଅଛି ଶୁଣ। ଆଜିଠୁ ଦେବ ସ୍ନାନ ଯତ, ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ ଗୋବିନ୍ଦ। ଏତେକ ମାତ୍ର ଆଜ୍ଞା ହେଉ, ଏ କଥା ଯୁଗେ ଯୁଗେ ଥାଉ। ଗୋବିନ୍ଦ ହରି ବୋଲ ହୁଳାହୁଳି। ଯେମିତିଆ ଭାବିଥିଲା, ଗଲା ବେଳକୁ ତିନି ଜଣଙ୍କର ବଡ଼ ବଡ଼ ଶୁଣ୍ଢ ହେଇଯାଇଛି, ଦି ଦିଟିଆ ଦାନ୍ତ ହେଇଯାଇଛି, କାନ କୁଲା ଭଳି ହେଇଯାଇଛି। ନମକିଡ଼ି ପଡ଼ିଲା ଗଣପତି ଭଟ୍ଟ ବ୍ରାହ୍ମଣ। କହିଲା, ଏ ମହାପ୍ରଭୁ, ମୁଁ ଚିହ୍ନି ପାରିନଥିଲି, ଆପଣ ସାକ୍ଷାତ ବ୍ରହ୍ମ, ସାକ୍ଷାତ ବ୍ରହ୍ମ ଆପଣ। ଏବଂ ହାତରେ ହାତ ଯୋଡ଼ି ଭଗବାନଙ୍କୁ ମାଗିଲା, କହିଲା, ପ୍ରଭୁ, ମୋ ଭକ୍ତି ଟିକେ ମନେ ରଖିଥିବେ ଆପଣ, ଯେତେ ଥର ସ୍ନାନ ଯାତ୍ରା ହବ ସେତେ ଥର ଆପଣ ଗଣପତି ବେଶ ହେ। ଭଗବାନ ତଥାସ୍ତୁ କହିଲେ। ଏବଂ ଯୋଉ ବ୍ରହ୍ମ ପୁରାଣରେ ପଡ଼ିଥିଲା, ବ୍ରହ୍ମକୁ ଦର୍ଶନ କରିସାରିଲା ପରେ ଆଉ ଲୋକ ଫେରେ ନାହିଁ, ସତକୁ ସତ ଗଣପତି ଭଟ୍ଟ ଟାଣି ଟାଣି ହିଁ ଜଗନ୍ନାଥଙ୍କ ଦେହରେ ବିଲୀନ ହେଇଗଲେ। ତେଣୁ ଚିନ୍ତା କରନ୍ତୁ, ଯିଏ ଯୋଉଭଳିଆ ଭାବିବ ସେଇଭଳି ସେ ପ୍ରାପ୍ତି ହବ। ନିଆଁ ଜଳୁଛି, ନିଆଁକୁ ଯଦି ସେକି ହେବେ ଶୀତ ଦିନେ ଆପଣଙ୍କର ଉପକାର ହବ। ଯଦି ସେକି ନ ହେଇ ସିକଚିଲିଆ ଦେଖେଇ ତା ଭିତରେ ହାତ ପୁରେଇବେ, ଜଳିଯିବ ହାତ। ଯଦି ତାକୁ ଆଣିକିରି ରୋଷେଇ କଲେ ଠିକ୍ ସେ ରୋଷେଇ କରି ଆପଣଙ୍କୁ ଦେବ। ମଡ଼ାରେ ଲଗେଇଦେଲେ ନିଆଁ ମଡ଼ାକୁ ପୋଡ଼ିଦେବ। ତାକୁ ଯଦି ଆଣିକିରି ଦିହ ହାତରେ ଟିକେ ଟିକେ ଏମିତି ନିଆଁ ଟିକେ ଏମିତି ଲଗାଇ ମୋ ଦେହରେ କେମିତିଆ ଲାଗୁଛି, ଅସାଧାରଣତା ହେଇ ପୋଡ଼ିଯିବ। ତେଣୁ ନିଆଁର କିଛି ଦୋଷ ନାହିଁ। ନିଆଁକୁ ଯେଉଁଭଳିଆ ବ୍ୟବହାର କରିବା ଆମେ, ସେଇଭଳିଆ ସେ ଆମର କାମରେ ଲାଗିବ। ଭଗବାନ ସେଇଭଳି, ତାଙ୍କୁ ଆମେ ଯେଉଁଭଳି ଭାବରେ ଡାକିବା, ଯେମିତି ଭାବିବା, ସେଇଭଳି ଆମକୁ ଜଣାପଡ଼ିବ। ଭଗବାନଙ୍କର କିଛି ଦୋଷ ନାହିଁ। ଆମେ ଦେଖିବା ଭଗବାନ ପଥର, ଭଗବାନ ସେମିତି ପଥର ହେଇଯିବେ। ଆମେ କହିବା ନା ଭଗବାନ କୃପାଳୁ, କୃପାଳୁ ହେଇଯିବେ। ଆମେ ଭଗବାନ ଦାରୁଣ, ଆମ ପାଇଁ ଦାରୁଣ ହେଇଯିବେ, ମଲେ ବି ଶୁଣିବେନି। ଆମେ ଯଦି ଭାବିବା ଭଗବାନ ବହୁତ ସ୍ନେହୀ, ଭଗବାନ ଆମକୁ ସ୍ନେହ କରିବେ। ଭଗବାନଙ୍କର କିଛି ଯାଏ ଆସେ ନାହିଁ। ଆମେ ଯେଉଁ ବାଟ ଦେଇକିରି ଯିବା ସେଇଭଳି ଭାବରେ ଫଳ ପ୍ରାପ୍ତି ହେବା। ବୋଲ ଏକବାର କମଳା କୁଚ ମଣ୍ଡଳ ଏ ଧୃତ।
ଜୟ ଜୟ ଦେବ ହରେ। ବାସୁଦେବ ବାଳକ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ମଣି ମଣ୍ଡଳ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि।